ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଆଜି ଏ ମଞ୍ଚ ଖାଁ ଖାଁ ଲାଗୁଛି। ଏତେ ଆଲୁଅ ଭିତରେ ବି କେଜାଣି କାହିଁକି ଅନ୍ଧାରରେ ଥିଲା ଭଳିଆ ଲାଗୁଛି। ସବୁବେଳେ ଲାଗୁଛି ମିହିର ଭାଇ ଏଇଠି ଅଛନ୍ତି, ଆମ ସମସ୍ତଙ୍କ ସହିତ ଅଛନ୍ତି। ସେ କେଉଁଠି ନା କେଉଁଠି ଆମକୁ ଦେଖୁଛନ୍ତି, ପରଖୁଛନ୍ତି। ତାଙ୍କ ଆଶୀର୍ବାଦ, ତାଙ୍କ ସଦିଚ୍ଛା ଆମ ସହିତ ଅଛି। ଆଉ ସେ ଯେଉଁ କଥାଟି କହିଯାଇଥିଲେ କି ସେ ଥାଆନ୍ତୁ ବା ନଥାନ୍ତୁ, the show must go on, ସେଇ ନ୍ୟାୟରେ ତାଙ୍କର ଇଚ୍ଛାରେ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଯାଉଛି। ପୁଣି ଥରେ ଏଇ ମଞ୍ଚରେ ଆଜିର ଅଧ୍ୟାୟରେ ପୁଣି ସେଇ କଥା ହେବ, ପୁଣି ଭଙ୍ଗା ମନକୁ, ଭଙ୍ଗା ହୃଦୟକୁ ଯୋଡ଼ିବାର ପ୍ରୟାସ କରାଯିବ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସେ ପ୍ରୟାସରେ ଆଜି ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆମ ସହିତ ଆଜି ଅଛନ୍ତି ସମ୍ମାନସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର। ଆମ ସହିତ ଅଛନ୍ତି Jayashree Mohapatra, director women legal cell Puri, Rashmita Rana family counsellor, Kabita Patra family counsellor ଆମ ସହିତ ଅଛନ୍ତି। ବିଷ୍ଣୁଚରଣ ପୃଷ୍ଟି ଏବଂ ତାଙ୍କ ଭଉଣୀ ଶାନ୍ତିଲତା ପୃଷ୍ଟି, ସିଏ ତାଙ୍କ ମାଆଙ୍କ ସହିତ ଅଛନ୍ତି। ତାଙ୍କର ଜଣେ ପଡ଼ୋଶୀ ଖୁଡ଼ି ବି ଅଛନ୍ତି ଏଠି। ଆମେ ଏବେ ଦେଖିବା ବିଷ୍ଣୁଚରଣ ଏବଂ ଶାନ୍ତିଲତାଙ୍କ ଉପରେ ଆମେ ଗୋଟେ ଛୋଟିଆ ଓଡ଼ିଆ ଭିଜୁଆଲଟେ ତିଆରି କରିଛୁ, ସେଇଟା ଆଗ ଦେଖିବା, ତାପରେ ଆମେ କଥା।
ବିଷ୍ଣୁଚରଣ ପୃଷ୍ଟି, ବୟସ 38 ବର୍ଷ, ବାପା ସ୍ୱର୍ଗତ ବେଣୁଧର ପୃଷ୍ଟି, ଘର ଭୁବନ, ଜିଲ୍ଲା ଢେଙ୍କାନାଳ, ପେସା କାର୍ପେଣ୍ଟର। ଶାନ୍ତିଲତା ପୃଷ୍ଟି, ବୟସ 30, ବାପା କବି ମହାରଣା, ଘର ଅନ୍ଧାରୁଆ, ଚନ୍ଦକା, ଜିଲ୍ଲା ଖୋର୍ଦ୍ଧା। ଶାନ୍ତିଲତାଙ୍କ ଘରେ ଅଶାନ୍ତି। ଅଶାନ୍ତିର କାରଣ ସ୍ତ୍ରୀଙ୍କୁ ସମୟ ଦିଅନ୍ତି ନାହିଁ କି ଘର ଖର୍ଚ୍ଚ ଦିଅନ୍ତି ନାହିଁ ସ୍ୱାମୀ। ପୁଣି ମଦ ପିଇ ସ୍ତ୍ରୀକୁ ମାରପିଟ ବି କରନ୍ତି। ସେପଟେ ସ୍ତ୍ରୀଙ୍କର ଅନ୍ୟ ପୁରୁଷ ସହ ସମ୍ପର୍କ ରହିଛି ବୋଲି ସ୍ୱାମୀଙ୍କର ସଙ୍ଗୀନ ଅଭିଯୋଗ। ତାକୁ ନେଇ ପ୍ରେମ ବିବାହର 14 ବର୍ଷ ପରେ ବିଷ୍ଣୁଚରଣ ଓ ଶାନ୍ତିଲତାଙ୍କ ଦାମ୍ପତ୍ୟ ଜୀବନରେ ବିଭ୍ରାଟ। ଏଥିରେ ବ୍ୟତିବ୍ୟସ୍ତ ହୋଇ 6 ମାସ ହେବ ବାପଘରେ ରହିଆସୁଛନ୍ତି ଶାନ୍ତିଲତା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
କ'ଣ ହେଇଛି, କ'ଣ ପାଇଁ ସେମାନେ ଏଠିକି ଆସିଲେ?
ସିଏ ଲଭ୍ ମ୍ୟାରେଜ୍ କରିଥିଲେ। ଲଭ୍ ମ୍ୟାରେଜ୍ ପରେ 14 ବର୍ଷ ସିଏ ଭଲରେ ବସବାସ କରିଛନ୍ତି। 14 ବର୍ଷ ପରେ କ'ଣ ବିଶୃଙ୍ଖଳା ସୃଷ୍ଟି ହେଲା, ମୁଁ ଭାବୁଛି କି ବିଷ୍ଣୁ କହିଲେ ଭଲ ହେବ।
14 ବର୍ଷ କାଟିଲା ପରେ ଏମିତି କ'ଣ ହେଲା ଯେ ପୁଣି ଅଲଗା?
6 ମାସ ଭିତରେ କ'ଣ ହେଲା ତମେ ନିଜେ କହିଲେ ମୁଁ ଭାବୁଛି ବେଟର୍ ହେବ।
ଏଇଟା ଗୋଟେ ବହୁତ ବଡ଼ କଥାଟେ,
ଆଜ୍ଞା, ଆମର ଲଭ୍ ମ୍ୟାରେଜ୍, ଆଉ 14 ବର୍ଷ ଭିତରେ ବି ଆମେ ସ୍ୱାମୀ ସ୍ତ୍ରୀ ଆଜି ଯାଏ ବି କୌଣସି ଦିନ ଆମେ ଝଗଡ଼ା ହେଇନାହୁଁ, କୌଣସି ଦିନ ଝଗଡ଼ା ହେଇନାହୁଁ।
ବଢ଼ିଆ କଥା।
ଆଉ ମୋର ଗୋଟାଏ ବଦଗୁଣ ଆଜ୍ଞା, ମୁଁ ଫର୍ଣ୍ଣିଚର ମିସ୍ତ୍ରୀ, କାର୍ପେଣ୍ଟର। ମୁଁ ସକାଳୁ ଯିବି ଡ୍ୟୁଟି, କେଉଁଦିନ 7ଟା 8ଟା ଠିକା କାମ। ମୁଁ ଆସିଲେ ଆଜ୍ଞା ମୋର ଗୋଟେ ବ୍ୟାଡ଼୍ ହବି ଯେଉଁଟାକି ୱାଇନ୍। ୱାଇନ୍ ଆମ ଘରେ ନେବି ଆଜ୍ଞା, ତ ଆଉଟସାଇଡ଼୍ ନାହିଁ କି ୱାଇନ୍ ନେଲା ପରେ କୌଣସି କଷ୍ଟମର ସହିତ କଥା ହେବି
ଯଦି ସ୍ୱୀକାର କରୁଛନ୍ତି ସେଇଟା ଛାଡ଼ିବାର କ'ଣ ଅସୁବିଧା ଥିଲା? ନାଇଁ, ଏଇଟା ନିହାତି ଦରକାର ଥିଲା।
ଆଜ୍ଞା। ଛାଡ଼ିବା ଗୋଟେ ଜିନିଷ ହେଉଛି କ'ଣ, ମୁଁ ଯେତେବେଳେ ଘରକୁ ଆସିବି ଡ୍ୟୁଟିରେ ଆସିଲା ବେଳକୁ ଦେଖିଲା ବେଳକୁ ମୁଁ ଭଡ଼ା ଘରେ, ଆମ ଗାଁଠୁ 20 କିଲୋମିଟର ଦୂରରେ ଆମେ ଭଡ଼ା ଘରେ ରହିଥାଉ।
ଆଚ୍ଛା,
କାରଣ ଗାଁର ଟିକେ ସୁବିଧା ନାହିଁ, ଯେଉଁଠି ମୋର ଡ୍ୟୁଟି ହୁଏ ସେଇଠି ଆମେ ଭଉଣୀ ଘର ପାଖରେ ରହିଥାଉ। ତେଣୁକରି ଆମର ଗୋଟାଏ ପୁଅ।
କିଏ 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 ଅଛନ୍ତି ସବୁ ଭଡ଼ା ଘରେ? ମାନେ ମା ବି ସାଙ୍ଗରେ ରହନ୍ତି?
ବାପା ମା ଥିଲେ, ବାପା ମା ଏଇ 2 ବର୍ଷ ଭିତରେ ଏକ୍ସପାୟାର୍ଡ କରିଗଲେ।
ଆଚ୍ଛା,
ଆଉ ମୋ ମିସେସ୍ ବି, ବାପା ମାଆଙ୍କ ମୁଁ ଯିବି ବାହାରକୁ କାମ କରିବି, ଦରକାର ପଡ଼ିଲେ ବି କେଉଁଠି 8 ଦିନ 10 ଦିନ ରହିଯିବି, ମୋ ମିସେସ୍ ହିଁ ବାପା ମାଆଙ୍କର ସେବା କରୁଛନ୍ତି।
ବାহ, ବଢ଼ିଆ କଥାଟେ।
ତାଙ୍କୁ ନିନ୍ଦିବି ନାହିଁ, କିନ୍ତୁ ମୋର ଗୋଟେ ବ୍ୟାଡ଼୍ ହବି ଏଇଟା। ଆଉ ମିସେସ୍ଙ୍କର ବ୍ୟାଡ଼୍ ହବି ହେଲା ଭାରି ଲେଜି। ମୁଁ ତାଙ୍କୁ ପ୍ରତ୍ୟେକଟି କାମରେ ସାହାଯ୍ୟ କରେ, ରୋଷେଇବାସ ବି ଆଜ୍ଞା।
ଆଚ୍ଛା,
ଆମିଷ ବାର ଦିନ ମୁଁ ନିଜେ ହିଁ ରୋଷେଇ କରିବି।
ଏଇ ଯେଉଁ କଥାଟି କହିଲେ ସେ ନିଜେ ମାନିଗଲେ ଯେ ସେଇଟା ତାଙ୍କର ଗୋଟେ ଖରାପ ଗୁଣଟେ, ମଦ ପିଇ ଦିଅନ୍ତି, ଏବଂ ଏକଥା ବି କହିଲେ କି ଟିକେ ଲେଜି ବୋଲି, ମାନେ ଲେଜି ଇନ୍ the sense ଟିକେ ଅଳସୁଆ ବୋଲି।
ଯଦି ମୁଁ ଅଳସୁଆ ହେଇଥାଏ, କେବଳ ସେଇ ଲୋକ ପାଇଁ ଅଳସୁଆ ହେଇଥାଏ। 14 ବର୍ଷ ହେଲା ସେ ଯେଉଁ କହୁଛନ୍ତି କି ପାଟିତୁଣ୍ଡ ହେଇନି, ଭଲରେ ଚଳିଛନ୍ତି, ସେଇଟା ମିଛ। ସବୁଗୁଡ଼ା ଆଡ଼ଜଷ୍ଟ ମୁଁ କରେ, ମୁଁ ସବୁଗୁଡ଼ା ହିଁ ଆଡ଼ଜଷ୍ଟ କରେ, ପାଟିତୁଣ୍ଡ କରିବା ପାଇଁ ଚାହେଁନି। ସେ ସବୁବେଳେ ଆରମ୍ଭ କରନ୍ତି, ମୁଁ ହିଁ ସାଇଲେଣ୍ଟ ରୁହେ ସବୁବେଳେ।
ବାହାଘର ଆରମ୍ଭରୁ ଏଇଭଳିଆ ପାଟିତୁଣ୍ଡ, ମଦ ପିଇବା, ଇଏ ସବୁ ବାହାଘର ଆରମ୍ଭରୁ ଥିଲା?
ନାଇଁ, ବାହାଘର ଜଷ୍ଟ ନାଇଁ, ବାହାଘର ଆଗରୁ ନୁହେଁ, ବାହାଘର ପରେ ଏମିତି ବର୍ଷେ 2 ବର୍ଷ ଖଣ୍ଡେ ଭଲ ଥିବ କି ନାହିଁ, ତାପରେ ଷ୍ଟାର୍ଟ ହେଇଗଲା ମଦ ପିଇବା ଆଉ ପାଟିତୁଣ୍ଡ ଆରମ୍ଭ ହେଲା। କିନ୍ତୁ ମୁଁ ସବୁଗୁଡ଼ା ଚାପି ଦିଏ, ଆଡ଼ଜଷ୍ଟ କରିଦିଏ, ଯେହେତୁ ଘରର ଗୋଟେ ମାନେ ବୋହୂ ହେଇକି ଯାଇଛି, ବାହାରକୁ କଥାଟା ନ ଯାଉ, ସେଥିପାଇଁ ମୁଁ ସବୁବେଳେ ଚାପିକି ରଖେ, କିଛି କାହାକୁ କୁହେନି।
2 ବର୍ଷ ପରେ ପିଇବା ଆରମ୍ଭ ହେଲା?
ନାଇଁ ଆଜ୍ଞା,
ଆଉ
ନାଇଁ, ସବୁବେଳେ ସିଏ ଆଗରୁ ପିଅନ୍ତି।
ବାହାଘରରେ ଆଜ୍ଞା, ବାହାଘର ପରେ ଆସିଲୁ, ଆମ ଗାଁରେ ରହିଲୁ 2 ବର୍ଷ 3 ବର୍ଷ ରହିଲୁ। 3 ବର୍ଷ ପରେ ଆଜ୍ଞା ପୁଣି କଟକ ଆସିଲୁ, କଟକରେ ରହିଲୁ।
ଆଚ୍ଛା,
କଟକରୁ ଆଜିକି 7 ବର୍ଷ ହେଇଗଲା ଆଜ୍ଞା ମୁଁ ୱାଇନ୍ ପିଉଛି। ଯେବେଠୁ ମୁଁ ଭଉଣୀ ଘରକୁ ଆସିକି ରହିଲୁ ଭଡ଼ା ଘରେ, ଭଉଣୀ ଘର ପାଖରେ ଯେଉଁ ଗାଁରେ, ମୁଁ ରାତିରେ ଆଜ୍ଞା ୱାଇନ୍ ନିଏ। ୱାଇନ୍
ତାମାନେ ଆପଣ କହିବା କଥା 7 ବର୍ଷ ଧରିକି ବାହାଘରର ମଦ ପିଉନଥିଲେ, 7 ବର୍ଷ ପରେ ଏଇ ଯେଉଁ ମଦ ପିଇବା ଅଭ୍ୟାସଟା କାହିଁକି ହେଲା?
ଆଜ୍ଞା ନାଇଁ ଆଜ୍ଞା, ଆଜ୍ଞା ମାନେ ୱାର୍କ ଟିକେ ଅଧିକ ହେଇଯାଏ, କାମ
କାମ
ଥକା ମେଣ୍ଟେଇବା
ୱାର୍କ
ଥକା ମେଣ୍ଟେଇବା ପାଇଁ।
ପାଇଁ ପିଅନ୍ତି।
ଅଧିକା ହେଇଯାଏ।
ଆଚ୍ଛା,
ୱାର୍କ ଅଧିକ ହେଲା ପରେ ତାପରେ କୌଣସି ଦିନ ସେ ତ କହୁଛନ୍ତି ଆମେ କଳି ଝଗଡ଼ା, କଳି ଝଗଡ଼ା ଆଜ୍ଞା 14 ବର୍ଷ ଭିତରେ 4 ଥର ହେଇଛି ଆମର।
ମଦ ପ୍ରତି ଆକୃଷ୍ଟ ହେବାର କାରଣଟା କ'ଣ?
ହଁ ଅଛି ଆଜ୍ଞା। ମୁଁ ଯେତେବେଳେ ଆସିବି ଘରକୁ, ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଇଏ ରୋଷେଇ ଠିକ୍ସେ ଚାଲିନଥିବ। ଆଚ୍ଛା, ଛୋଟ ଛୁଆଟେ ଅଛି, ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି, ତଥାପି ମୁଁ ତାଙ୍କୁ ସାହାଯ୍ୟ କରେ। କିନ୍ତୁ ମୋ
ଆପଣ ଏବେ କହୁଥିଲେ ସେ ଆପଣଙ୍କ ବାପା ମାଙ୍କର ଭଲ କେୟାର ନିଅନ୍ତି ବୋଲି ଆପଣଙ୍କ ଇଏରେ।
ହଁ, ରାତି କଥା କହୁଛି ଆଜ୍ଞା, ମୁଁ ଦିନରେ ୱାଇନ୍ ନିଏନି
ଆଚ୍ଛା, ତାମାନେ ଆପଣ କହୁଛନ୍ତି ମଦ ପିଇଲା ପରେ ଆପଣଙ୍କର ହଠାତ୍ ନଜରଟା ବଦଳିଯାଏ କି ହଠାତ୍ ଆପଣଙ୍କୁ ଲାଗେ ଯେ କେୟାର ନେଉନାହାନ୍ତି ନା କ'ଣ?
ଆଜ୍ଞା। ଦେଖନ୍ତୁ, ମୁଁ ବାହାରେ ଥିବି, ଫୋନ୍ କରିବି ଯେ ଘରେ କ'ଣ ଜିନିଷ ଅଛି କି ନାହିଁ, ଯାହା କହିଥିବେ କହିଥିବେ, କିନ୍ତୁ ମୁଁ ଆସିକି ଯେତେବେଳେ ଘରେ ପହଞ୍ଚିଯିବି, 8ଟା ହଉ 9ଟା ହଉ, କହିବେ ଏଇଟା ନାହିଁ।
ସେଇଟା ସମସ୍ତଙ୍କ ଘରେ ହୁଏ, ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ।
କିନ୍ତୁ ଆମର ସେମିତି ଆଜ୍ଞା ଆମର କଳି ଝଗଡ଼ା ହେଇନି।
କଳି ଝଗଡ଼ା କରିବାକୁ ଚେଷ୍ଟା କରନ୍ତି ସବୁବେଳେ, ପିଇକି ଆସିଲା ମାନେ ତାଙ୍କର ରାଗ ମୁଡ୍ ହିଁ ଥାଏ। ମୁଁ ସବୁବେଳେ କହିଲି ନା ଆପଣଙ୍କୁ ଥରେ, ମାନେ ମୁଁ ସବୁବେଳେ ଦବେଇକି ରଖେ, ମୁଁ ସବୁବେଳେ କଣ୍ଟ୍ରୋଲରେ ରୁହେ, କଳି ଝଗଡ଼ା ନ ହଉ ବେଶୀ ବୋଲି, ବାହାର ଲୋକ ନ ଜାଣନ୍ତୁ, ମୁଁ ସବୁବେଳେ ହିଁ କଣ୍ଟ୍ରୋଲ କରେ।
ବାহ, ବାସ୍ ବାସ୍। ଆଉ ସେଇଥିପାଇଁ ଝଗଡ଼ା ହେଉନଥିଲା।
ହଉନଥିଲା, ବାହାରକୁ ଯାଉନଥିଲା।
ଯୋଉଦିନ ମାନେ ସହିବାର ଗୋଟେ ସୀମା ଟପିଗଲା, ମୁହଁ ଖୋଲିବା ଆରମ୍ଭ ହେଲା, ସେଇଦିନଠୁ ଝଗଡ଼ା ଆରମ୍ଭ ହେଲା ନା କ'ଣ?
ନାଇଁ, ସେମିତି ବି ଝଗଡ଼ା ହେଇନି ଆଜ୍ଞା, ଝଗଡ଼ା ହେଇନି।
ଆଉ କ'ଣ?
ସେ ଆମ ବୋଉଙ୍କୁ ପଚାରିବେ।
ମୁଁ ସବୁବେଳେ ମଦ ପିଇବା ପାଇଁ ମନା କରେ, ବିରୋଧ କରେ। ତାପରେ ତାଙ୍କର ଗୋଟେ କିଡ଼ନୀ ନାହିଁ,
ଆଚ୍ଛା, ସିଏ କହିବା କଥା ଘରେ ମଦ ପିଉଛନ୍ତି, ଘରେ ମଦ ପିଇବା ପାଇଁ ଆଲାଉ କଲେ ନା କହିଲେ ଆପଣ କହିଲେ କି ନାହିଁ ବାହାରେ ମଦ କାହିଁ ପିଉଛ, ଯଦି ପିଇବାର ଅଛି ଘରେ ପିଅ?
ମୁଁ ଏମିତି କିଛି କହିନି, ସିଏ ତାଙ୍କ ମନକୁ ମନ।
ଆଉ କ'ଣ?
ତାପରେ ତାଙ୍କର ଗୋଟେ କିଡ଼ନୀ ନାହିଁ,
ଡୋନେଟ୍ ବାଇ ଆଜ୍ଞା, ମୁଁ ଗୋଟେ କିଡ଼ନୀ ଦେଇଦେଇଛି ଆଜ୍ଞା,
ସେ କ'ଣ କରିଛନ୍ତି ମୁଁ ଜାଣିନି, ମାନେ ମୋତେ ନ ଜଣେଇକି ସେ କିଡ଼ନୀ ନାହିଁ, ନ
ଆରେ ଆରେ,
ମାନେ କିଡ଼ନୀ
ନାଇଁ ନାଇଁ,
ଜଣେଇକି ମାନେ
ଦେଇଛନ୍ତି ମାନେ କ'ଣ?
କିଡନୀ
କିଡ଼ନୀ କ'ଣ କରିଦେଇଛନ୍ତି
ଡୋନେଟ୍ କରିଦେଇଛି।
ନାହିଁ ମାନେ
କାହାକୁ କାହାକୁ
ଡୋନେଟ୍ ଗୋଟେ ସାଙ୍ଗର ମାଇଁକି ଆଜ୍ଞା।
ମାଇକି ଡୋନେଟ୍ କରିଛନ୍ତି?
ମୋତେ ନ ଜଣେଇକି, ମୁଁ ଜାଣିନି କିଛି ଏ ବିଷୟରେ।
ଆଜ୍ଞା
ମୋ ପୁଅ 7 ମାସର ହେଇଥିଲା ନା।
ଆପଣ ସ୍ତ୍ରୀଙ୍କୁ ଜଣେଇ ନାହାନ୍ତି ଆପଣ କିଡନୀ ଦେଇଦେଲେ?
ହଁ ସାର୍।
ମାନେ ଏଇଟା ମ୍ୟାରେଜ୍ ପୂର୍ବରୁ ଆଜ୍ଞା।
ନାଇଁ ସାର୍, ମିଛ।
ଆଜ୍ଞା କଳିଙ୍ଗ ହସ୍ପିଟାଲରେ
ପୁଅ 7 ମାସର ହେଇଥିଲା, ମୁଁ ଆମ ଘରକୁ ଯାଇଥିଲି।
ତମେ ବା ମୋ ପାଖରେ କହିଛ କି ତମ ପିଲା ଛୋଟ ଥିଲା ତ ସିଏ ତା ବାପ ଘରେ ଥିଲା, କିଡନୀ ଦେଇଛ।
ବାଇଟା। ନାଇଁ, କିଡ଼ନୀ ମୁଁ ଆଗରୁ ଦେଇଛି ଆଜ୍ଞା।
ସାର୍ ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଚେଞ୍ଜ
ଏଇ ଯେଉଁ
ତମେ ପା କହିଲ।
କରିଦେଉଛନ୍ତି କଥା, ଦେଖନ୍ତୁ ଏଇଭଳିଆ ଲୋକ ଦେଖନ୍ତୁ।
ଅପରେସନ୍ଟା ଆଜ୍ଞା ମୋର ଦୁଇଟା, ଗୋଟେ ହାର୍ନିଆ ଅପରେସନ୍ ହେଇଥିଲି ଆଉ ଗୋଟେ କିଡ଼ନୀ ଅପରେସନ୍ ଆଜ୍ଞା, ଦୁଇଟା ଅପରେସନ୍।
ଆଗ କିଡନୀ କଥା କ୍ଲିୟର କରନ୍ତୁ ଯେ ଆପଣ କେବେ ଦେଲେ, କାହିଁକି ଦେଲେ, କ'ଣ ପାଇଁ ଦେଲେ।
କିଡ଼ନୀ ଦେଲି ଆଜ୍ଞା ଏଇଥି ସକାଶେ ଦେଲି ଯେ ସାଙ୍ଗର ମାଇଁଙ୍କର, ସେ ମୋତେ ବହୁତ ହେଲ୍ପ କରିଥିଲେ ଆଗରୁ ମ୍ୟାରେଜ୍ ପୂର୍ବରୁ ଆଜ୍ଞା। ଗୋଟେ ପଲିଟିକାଲ ଇସ୍ୟୁରେ ମୋତେ ହେଲ୍ପ କରିଥିଲେ, କିନ୍ତୁ କାହାର ମ୍ୟାଚିଂ କଲା ନାହିଁ ତାଙ୍କର। ମୁଁ ଏମିତି ଜୋକ୍ରେ କହିଲି, ମୁଁ କହିଲି ଦେଖ ମୋର ମ୍ୟାଚିଂ କରିବା, ଏଠୁ ବ୍ଲଡ଼ ଗ୍ରୁପ୍ ଟେଷ୍ଟ ହେଲା, ମ୍ୟାଚିଂ ହେଲା। ମୁଁ ତାପରେ ହାର୍ନିଆ ଅପରେସନ୍ ହେଲି, ହାର୍ନିଆ ଅପରେସନ୍ ହେଲି ଯେତେବେଳେ ଆଙ୍କୁ ଡକେଇଲି।
ଆଗ କିଡନୀ କଥାଟା ଚାଲୁ, ସେ ପରା ପୁଅକୁ ନେଇକି ପଳେଇଲେ, ତାପରେ କିଡନୀ ଆପଣ ଦେଇଦେଲେ।
ହଁ, କିଡ଼ନୀ ଆଜ୍ଞା ଏଇଟା କହୁଛି, ସେ ଆସିଲେ ନାହିଁ। ସେ ଯେମିତି ଆସିଲେନି, କହିଲେ ନାଇଁ ଆମେ ଆସିଛୁ, ପୁଅ ଟିକେ ବଡ଼ ହେଲେ ଯିବୁ।
ହଁ,
ଯେ ଆପଣ ଗୋଟେ ଏଡ଼େ ବଡ଼ ଡିସିସନ୍ ନେବା ପୂର୍ବରୁ ଆପଣଙ୍କର ଉଚିତ ନୁହଁ ଆପଣଙ୍କ ମିସେସ୍କୁ ଜଣେଇବା?
ତାପରେ ଆଜ୍ଞା ମୁଁ ରଜ ପୂର୍ବ ଦିନ ଯେତେବେଳେ ତାଙ୍କୁ କଲ୍ କଲି ମେଡ଼ିକାଲରୁ ଥାଇକି, ମୁଁ କହିଲି ଶାନ୍ତି, ଆଉ ମୁଁ ଗୋଟେ ଷ୍ଟେପ୍ ନେବାକୁ ଯାଉଛି। ନା କ'ଣ ତୁମେ ଷ୍ଟେପ୍ ନେବ? ମୁଁ କହିଲି ତୁମେ ଆସିବ ଘରକୁ ନା ଆସିବନି? ନା ନାଇଁ ମୁଁ ଏବେ ଯିବିନି।
ମିଛ କଥା, ମୋତେ କିଛି ବି ଜଣେଇନାହାନ୍ତି,
ମୁଁ କଳିଙ୍ଗ ଷ୍ଟୁଡ଼ିଓରେ ଥାଏ, ସଂକ୍ରାନ୍ତି ରଜ ସଂକ୍ରାନ୍ତି ଦିନ ଅପରେସନ୍, ରଜ ଫାଷ୍ଟ ରଜ ଦିନ ମୁଁ ତାଙ୍କୁ କଲ୍ କଲି।
ମିଛ କଥା।
ଇଏ ତାପରେ କହିଲେ ନାଇଁ। ମୁଁ କହିଲି
ଆଚ୍ଛା, ଘରକୁ ଆସିଥିଲେ କହିଥାନ୍ତେ, ଫୋନରେ ସେଟା କହିଥିଲେ ଖରାପ।
ନାଇଁ, ମୁଁ କହିଲି ଫୋନ୍ରେ କହିଲି, କିନ୍ତୁ ବର୍ଷା ହେଉଥିଲା, ସେ ଶୁଣିବା ପାଇଁ ନାରାଜ। ମୁଁ କହିଲି ତାହେଲେ ହେଣିକି ମୋ କଥା ମୁଁ ଦେଖି ନେଉଛି। ମାସକ ପାଇଁ ଯାଇଥିଲେ ଘରକୁ ପୁଅକୁ ନେଇକି, ମାସଠୁ ଯେମିତି 3 ମାସ 4 ମାସ ହେଲା, ସେଇଥିପାଇଁ ମୁଁ ତାଙ୍କୁ ଡାକିଲି।
ଆଚ୍ଛା, ମୁଁ ସେଇଠି ପଚାରିବା ପାଇଁ ଚାହିଁବି ଯେ ଶାନ୍ତିଲତା, ଯୋଉ 4 ମାସ 5 ମାସ ଧରିକି ରହିଲେ, ଆସିଲେ ନାହିଁ, କ'ଣ କାରଣ, କ'ଣ କାହିଁ ଆସିଲେନି?
ହଁ, କାରଣ ହେଲା ପୁଅ 21 ଯେତେବେଳେ ହେଇଗଲା, ତାପରେ ଆଙ୍କ ଘର ମାଟି ଘର ହେଇଥିଲା। ମାଟି ଘର ଥିବାରୁ ବର୍ଷା ହେଇକି ପୁରା କାନ୍ଥରୁ ମାଟି ପୁରା ଗଳୁଥିଲା, ପାଣି ମାଟି ସବୁ ଗଳୁଥିଲା। ମାଟି ପାଣି ଆସିକି ଏଇଠି, ମୁଁ ଛୁଆ ଧରିକି ଏଇଠି ଶୋଇଥାଏ। ତ ତେଣୁକରି ମୋ ବୁଢ଼ୀ ମା ମୋ ପାଖରେ ଥିଲେ, ସେସବୁ ଦେଖିପାରିଲେନି। କହିଲେ କେତେବେଳେ ବି ଉପରେ କାନ୍ଥ ବି ମାଡ଼ି ବସିପାରେ, ଛୁଆର ଜୀବନ ବି ଯାଇପାରେ। ତ ସେଇଥିପାଇଁ ବହୁତ ଦୁଃଖ ଲାଗିଲା। ସେଥିପାଇଁ ବାଧ୍ୟ ହେଇକି ମୁଁ ଆମ ଘରକୁ ଛୁଆକୁ ଧରିକି ଆମ ବୋଉ ହେରିକା ନେଇକି ପଳେଇଲୁ।
ମାନେ ସେଟା ଗୋଟେ ସହମତି ଭିତରେ ହେଇଥିଲା କଥାଟି?
ନାଇଁ ସହମତି ସହମତି।
ହଁ, ସହମତି ଭିତରେ, ସମସ୍ତେ ସହମତି ଭିତରେ।
ସହମତିରେ ହେଇଥିଲା, କ'ଣ ଅସୁବିଧା ଅଛି?
ତାପରେ ଆଜ୍ଞା ମୁଁ କଟକ ଆସିଲି।
ଅସୁବିଧା ଥିଲା ଛୁଆଟାକୁ ଇନଫେକ୍ସନ ହେଇଥାନ୍ତା।
ଲାଟିନ୍ ନାହିଁ କି ବାଥରୁମ୍ ନାହିଁ, କିଛି ନାହିଁ, ପୋଖରୀକି ଯିବାକୁ ପଡ଼େ ଗାଧେଇବାକୁ।
ଯେତେବେଳେ ଘର ମାଟି କାନ୍ଥ, ଛୁଆ ଶୋଇବାକୁ ଜାଗା ନାହିଁ, ସେତେବେଳେ ୱାଇନ୍ଟା ଇମ୍ପୋର୍ଟାଣ୍ଟ ନା ଛୁଆର?
ଆଜ୍ଞା ଆଜ୍ଞା ନାଇଁ ସେତେବେଳେ ୱାଇନ୍ ନିଏନି
ସେତେବେଳେ ବି ୱାଇନ୍ ନିଅନ୍ତି। ହଁ, ମୋ ବୋଉ 21କୁ ଯାଇଥିଲେ, ପଚାରନ୍ତୁ ସେ ପିଇଛନ୍ତି କି ନାହିଁ କୁହନ୍ତୁ, ପଚାରନ୍ତୁ।
ଆଜ୍ଞା, ୱାଇନ୍ ମୋର ମାନେ ସେତେବେଳେ ମୋର ହବି ନଥିଲା ଆଜ୍ଞା ୱାଇନ୍।
ମୋ ବୋଉ ଏଇଠି ଅଛି ନିଜେ ସାକ୍ଷୀ।
କହୁଛି ସେ।
ଏକୋଇଶିଆ ଦିନ ଏମିତି ପିଇଥିଲେ ଯେ ଢଳି ଢଳିକିରି ଆଉଥିଲେ।
ଆଜ୍ଞା ଦେଖନ୍ତୁ,
ଆପଣ ମାଇକ୍ଟା ନିଅନ୍ତୁ, ମାଇକ୍ଟା ଧରନ୍ତୁ। ହଁ, କ'ଣ ହେଇଛି,
ମୁଁ କହିଲି କ'ଣ ବିଷ୍ଣୁ ଏମିତି ତମେ କହୁଥିଲ କ'ଣ ମୁଁ କିଛି ଖାଉନି, ତମେ କ'ଣ ପଡ଼ିଯାଉଛ?
କୋଉ ଦିନ?
21 ଦିନ
ଏକୋଇଶିଆ ଦିନ।
ଆଚ୍ଛା,
ନା ନାଇଁ ବୋଉ କିଛି ନୁହଁ। ସେଠୁ ଭଉଣୀମାନେ ସମସ୍ତେ ହେଇକି ନେଇଗଲେ ବାହାରକୁ।
ଏକୋଇଶିଆ ଦିନ କ'ଣ ଖୁସିରେ ପୁଅ ଏକୋଇଶିଆ ଖୁସିରେ?
21 ଦିନ ସାଙ୍ଗସାଥି ଆଜ୍ଞା ଭେଟ ହେଲେ ପୁଅର ଯେହେତୁ ମାନେ ନିଶାମଣି ନର୍ସିଂ ହୋମରେ ସେତେବେଳେ
ହଁ,
ସବୁବେଳେ ବାପା ମାଆଙ୍କ ଏକ୍ସପାୟାର ମାନେ ଡେଥ୍ ଭିତରେ ବି ମାନେ ସେମାନେ ମଦ ପିଇବା।
17,000 ଖର୍ଚ୍ଚ ହେଇଛି, ପୁଅ ହେଇଛି। ତାପରେ ସାଙ୍ଗସାଥି ମୋତେ ମାଗିଛନ୍ତି, ଅଫର୍ କରିଛନ୍ତି। ମୁଁ କହିଲି ନାଇଁ ଆଜି 21ଟା ନା ଆଉ ଆଜି ଟିକେ ଖୋଜିବୁ। ମୁଁ କହିଲି ହଉ ଠିକ୍ ଅଛି
ଟିକେ ହଉ ହଉ ଟିକେ ଅଧିକା ହେଇଗଲା। ଆଉ
ଶୁଣନ୍ତୁ, ଆପଣ ଗୋଟେ ଷ୍ଟେପ୍ ଆଗକୁ ଗଲେ, ଗୋଟେ ପିତୃ ବାପର ଇଏ ଆଖ୍ୟା ପାଇଲେ, ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲେ ରେସ୍ପନ୍ସିବିଲିଟି ବି ବଢ଼ିଲା ନା ନାହିଁ?
ଆଜ୍ଞା। ଆଜ୍ଞା ନିଶ୍ଚିତ।
ସେତେବେଳେ ତମେ ସାଙ୍ଗ କହିଦେଲେ ବୋଲି ଟୁଳୁ ଟୁଳୁ ହେଇକି ସେ ଆଟମୋସ୍ଫିୟରଟା ଗୋଟେ ଅନହେଲ୍ଦି କରିଦେବାଟା କ'ଣ ଠିକ୍ କି?
ନାଇଁ ଆଜ୍ଞା ଠିକ୍ ନୁହଁ।
ସେଇଟା ଚିନ୍ତା କରନ୍ତୁ ଯେ ଯେତେବେଳେ ଆମେ ଗୋଟେ ଛୁଆର ବାପା ହେଲେ ଆମେ କୋଉ ଭଳିଆ ଭାବରେ ନିଜକୁ
ତାପରେ ଆଜ୍ଞା
ନାଇଁ, ତମର କ'ଣ ମଦ ଇଏ ମଦ ଖାଇବାଟା ହିଁ ଗୋଟେ ପ୍ରୋବ୍ଲେମ୍ ହେଲା ଯେଉଁଟା ପାଇଁ ତମେ ଚାଲିଗଲ, ନା ଆଉ କିଛି?
ସଂଯତ କରିବା ଦରକାର।
ତାପରେ ପୁଅ ହେଲା, ମୁଁ ଯାଇକି ବାପ ଘରେ ରହିଲି 4-5 ମାସ। ତା ଭିତରେ ସେ କୌଣସି ଖର୍ଚ୍ଚ ବାର୍ଚ୍ଚ କି ଖାଇବା ପିଇବା କିଛି ବି ବୁଝନ୍ତିନି, ସିଏ କିଛି ବି ଦିଅନ୍ତି ଦେଇନାହାନ୍ତି।
ବୁଝିଲେନି? ହଁ।
ତାପରେ ମୁଁ ଆମ ଘରକୁ ଆସିଲି। ତାପରେ ଆସିବା ପରେ ପୁଣି ରହିଛି କେତେ ଦିନ, ପୁଣି ଏଇ ତାରି ଭିତରେ ତ 6-7 ମାସ 2 ମାସ ଜମା ରହିଛି। ତାପରେ ଆଙ୍କ ସହିତ ଏମିତି ରାତିରେ ଦିନେ ଝଗଡ଼ା ହେଲା। ଇଏ ପିଆ ପିଇ କରନ୍ତି ସବୁବେଳେ ବୋଲି ମୁଁ ଆଙ୍କୁ ବିରୋଧ କରେ, ନାଇଁ ପିଅନି, ଆଉ ଏମିତି ପୁଅଟେ ହେଲାଣି, ତା ବିଷୟରେ ବି ଭାବ, ଚିନ୍ତା କର, ଛୋଟ ପିଲା କେମିତି ଚଳିବ। ଆମେ ପୁଣି ବୁଝେଇବା ପାଇଁ ବହୁତ ଥର ଚେଷ୍ଟା କରିଛି।
ବୁଝେଇବା ପାଇଁ ଚେଷ୍ଟା କରୁଛ,
ସେ ତାପରେ ସେଇ ରାତିରୁ ସେ ଘର ଛାଡ଼ିକି କୁଆଡ଼େ ପଳେଇଲା। ତାପରେ ପୁଅର ଦେହ ଖରାପ ହେଲା ତା ବାସି ଦିନ। ତାପରେ ମୋତେ ଭଲ ଲାଗିଲାନି ଆମ ଘରେ ରହିବା ପାଇଁ। ତାପରେ ମୁଁ ପଳେଇଲି ଆମ ଘରକୁ, ପୁଣି ପଳେଇଲି ବାପ ଘରକୁ।
ନାଇଁ ନାଇଁ ବାପ ଘରକୁ ଯାଇଥିଲେ ଯେ ଆଗେ ସେ କେଉଁଠିକି ଗଲେ,
ଆଗ
ବାପ ଘରକୁ ଯାଇ
ପୁଅକୁ ନେଇକି କେଉଁଠିକି ଗଲେ, ଆଉ କିଏ ନେଇକି
କୋଉଠି ଗଲେ ମାନେ
ଫାଷ୍ଟ ଯାଇଥିଲି ନଣନ୍ଦଙ୍କ ଘରକୁ ଯାଇଥିଲି।
ଯାଇଥିଲା?
ତାପରେ ନଣନ୍ଦ ଭଣଜା ମୋତେ ନେଇକି ଛାଡ଼ିକି ଆମ ଘରେ ଛାଡ଼ିଦେଲେ।
ଯେତେବେଳେ ଭାଇ ପଳେଇଲା, ଇଏ ଖରାପ ଭାବିଲା, ମାନେ କାନ୍ଦିଲା ବୋବେଇଲା। ସେଠୁ ମୁଁ କହିଲି କାନ୍ଦିବା କିଛି ଦରକାର ନାହିଁ, ସିଏ ଯୁଆଡ଼େ ଯାଇଛି ଯାଉ, ଆମେ ଚାରିଟା ନଣନ୍ଦ ତୋ ପାଖରେ ରହିଲୁ, ଚାରିଟା ଭଉଣୀ ଭଳିଆ। ଗୋଟେ ଭାଇ ଯଦି ଆମର ତୋତେ ନ ପୋଷିଲା, ତଥାପି ଆମେ ତୋତେ ଭଉଣୀଠୁ ଅଧିକ କରିବୁ, କୌଣସିଥିରେ ଅଭାବ କରିବୁ ନାହିଁ। ଆମର ଛୁଆମାନେ ପାରିଲେଣି ସବୁ ଚାକିରି ବାକିରି ସବୁ ଆମ ଫ୍ୟାମିଲି, ତେଣୁକରି ତୁ ହେରା ଚିନ୍ତା କରନି, ମୋ ପାଖକୁ ପଳେଇ ଆସ। ଗଲେ ମୋ ଘରେ 18-20 ଦିନ ରହିଲେ। 20 ଦିନ ପରେ ସେଠୁ ସିଏ କହିଲେ ମୁଁ ଗାଁକୁ ଯିବି। ତାପରେ ସେ ମାସ
ବଢ଼ିଆ କଥାଟେ, କ'ଣ ଏତେ ବଢ଼ିଆ ସପୋର୍ଟ ଆପଣ ଫ୍ୟାମିଲିରୁ ପାଇଲେ ତାଙ୍କ ନଣନ୍ଦ ମାନଙ୍କଠୁ।
ହଁ, ସେ ସପୋର୍ଟ ହେଲେ ତ ନଣନ୍ଦ ମାନେ ତ କ'ଣ ମାନେ ଏମିତି ଲୋକ ଦେଖାଣିଆ ସପୋର୍ଟ କରନ୍ତି, ତାପରେ ଲୁଚେଇକିନା ତାଙ୍କୁ ପଇସା ପତ୍ର ଦେଇକି ତାଙ୍କୁ ବେଶୀ ଖରାପ କରିଦେଇଛନ୍ତି।
ଭଉଣୀକୁ ପଚାରିବି, ଆପଣ ଜାଣିଲେ ଯେତେବେଳେ ସେ ଏମିତି ମଦ ଫଦ ପିଉଛନ୍ତି, ଟିକେ ଅବାଟକୁ ଯାଉଛନ୍ତି, ଆପଣ ମାନେ କ'ଣ ତାଙ୍କୁ ଆକଟ କରିଛନ୍ତି କି ନାହିଁ?
ଡରିକି ରୁହନ୍ତି। କେହି ବି କୁହନ୍ତିନି କିଛି, ଡରିକି ରୁହନ୍ତି ତାଙ୍କୁ। ସମସ୍ତେ ଡରିକି ରୁହନ୍ତି,
ସାର୍ ଶୁଣନ୍ତୁ, ଗୋଟେ ପିଲା ସକାଳୁ ଯିବ, ସକାଳୁ ଇଏ ଶୋଇଥିବେ 7ଟାରେ ସେ ଉଠିବ, ସେ 7ଟାରେ ଉଠିବ।
କିଛି କହିନାହାନ୍ତି, ଡରିକି ରହିଛନ୍ତି। ମିଛ କଥା, ମୁଁ 6ଟାରେ ସବୁବେଳେ ଉଠେ, 7ଟା ନୁହଁ।
ଶୁଣନ୍ତୁ, ପୁଅକୁ
ହଉ ହେଲା, 6ଟା 7ଟା ଭିତରେ
ହଉ ହେଲା ହେଲା
ନା ନା, ମୁଁ କେବେ ଉଠୁନି
ଆପଣ ପୁଅକୁ ପଚାରିବେ,
ହେଲା ହେଲା ହେଲା,
ନା।
ପୁଅ ଗୋଟେ ହେଲାଣି, ମୋ ଘରେ ଯେତିକି ଦିନ ରହିଛନ୍ତି ସବୁବେଳେ ଆକୁ ବୁଝେଇବି, ଦେଖେ ସିଏ ତା ରୋଜଗାରକୁ ବି ତୁ ନ ଚାହିଁଲେ ତୋର 4ଟା ଭଣଜା, ଆମେ 4ଟା ନଣନ୍ଦ ଏଇନା ବର୍ତ୍ତମାନ ଅଛୁ, ତତେ ଭଉଣୀ ଭଳିଆ ଆମେ 5 ଜଣ ଜାଣିକି, 4 ଭାଇ ଭଉଣୀ, ତୁ ବି ଆମ ସାଙ୍ଗେ ଗୋଟେ ଭଉଣୀ।
ସେ ଏମିତି କହନ୍ତି,
ତାଙ୍କ
ତ କ'ଣ ବୁଝାନ୍ତି ଯେ ତ
କହିଛନ୍ତି
ହଁ
କ'ଣ ସମସ୍ତେ ସ୍ୱାମୀର ଅଭାବ ପୂରଣ କରିପାରିବେ କି?
ନାଇଁ, କହନ୍ତି କି ନାହିଁ? ମାନେ ଗୋଟେ ତ ସପୋର୍ଟ ଅଛି, ସପୋର୍ଟ ମିଳୁଥିଲା କି ନାହିଁ ସେ କଥା କହୁଛି।
ସତ କଥା, ସେଇଟା ତ ସତ କଥା।
ଯଦି
ଯେତେ ଭଉଣୀମାନେ ବୁଝିଲେ ଯେଝା ଜାଗାରେ କିଏ ରହିଲେ,
ଯେତେ କହିଲେ ବି ସ୍ୱାମୀର ଅଭାବ କ'ଣ କେହି ପୂରଣ କରିପାରିବେ କୁହନ୍ତୁ
ସାର୍ ଶୁଣନ୍ତୁ,
ଯିଏ ମାରିଲା
ଆଜ୍ଞା?
ନାଇଁ ନାଇଁ, ଆପଣ ତାଙ୍କୁ ବୁଝଉଥିଲେ ଯେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଗୋଟେ ଭଲ ପଡ଼ିବ,
ଆସୁ, ପିଟିଲା ଆସୁ କି ଆଜି ଯାହା ଗୋଟେ ଦଣ୍ଡ ଦେଲା ଆସୁ, ସେ ଥାଆନ୍ତି କି?
ହଁ
ଆମେ ଆକୁ ଚିଡ଼ିବୁ, କହିବୁ ଦେଖେ ତୁ ପିଆପୁଇ କରନି, କାରଣ ପିଇବାଟା ହେଉଛି ଗୋଟେ କ୍ଷତିକାରକ ଜିନିଷ।
ସେ କଥା ଆପଣ ଚିନ୍ତା କଲେନି।
ନା ମୋତେ ପରିଶ୍ରମ ହେଉଛି, ସେ ଠିକ୍ ସେ କାମ କରୁନାହିଁ, ମୁଁ ଏଣେ ଗୋଟାକ ବେଳକୁ ଆସିଲା ବେଳକୁ ରୋଷେଇ ବି କମ୍ପ୍ଲିଟ୍ ହେଇନଥିବ, ରୋଷେଇ ବି କମ୍ପ୍ଲିଟ୍ ହେଇନଥିବ,
ଦୁନିଆରେ ଏମିତି ସବୁ ଲୋକ କାମ କରୁଛନ୍ତି ନା, ପରିଶ୍ରମ କରୁଛନ୍ତି, ତା ବୋଲି କ'ଣ ଆମେ ପିଇକି ଆମେ ନିଜ ଦେହକୁ ନିଜେ ନଷ୍ଟ କରିଦେବା? କାହାକୁ ନ ଅନାଅ।
ତାଙ୍କର ଯୋଉ ନିଶା ଖାଇକି ଯୋଉ ଝଗଡ଼ାଟା ହଉଥିଲା ତ ସେଟା ବୁଝା ପଡୁଛି। ତ ଇଏ ହଠାତ୍ କି କୁଆଡ଼େ ଉଭାନ ହେଇଗଲେ କମେ?
ଓ, ସିଏ ଘର ଛାଡ଼ିକି ପଳେଇଥିଲେ।
ପଳେଇଲେ।
ମୁଁ ଆଜ୍ଞା ଘର ଛାଡ଼ିକି ଯିବାର କାରଣ ହେଇଛି, ମୁଁ ଗୋଟେ ଲୋନ୍, ମାନେ ମୁଁ ଗୋଟେ KBIC loan ଆଜ୍ଞା ଆପ୍ଲାଏ କରିଥିଲି, ଯେଉଁ ଫଳରେ ସେ ଲୋନ୍ଟା ହେଇପାରିଲାନି।
ପୁଅ 7 ମାସର ହେଇଥିଲା।
ମୁଁ ଡୋନେସନ୍ ଦେଇଥିଲି, ସେ ପଇସା ମୋର ବାଜ୍ୟାପ୍ତ ହେଇଗଲା 60,000 ଟଙ୍କା, ଯିଏକି 60,000 ମୋ ଭଣଜା ମୋତେ ସାହାଯ୍ୟ କରିଥିଲେ ଆଉ ବଡ଼ ଭାଇନା। ତାପରେ ଲକ୍ଷେ ଟଙ୍କା ଦେଇଥିଲେ KBIC loan 25 ଲକ୍ଷ କରିବା ପାଇଁ ଫର୍ଣ୍ଣିଚର ସ୍କିମ୍ର।
ହଁ,
ତେଣୁକରି ସେ ଲୋକ ଗାୟବ ହେଇଗଲା। ସେଇଠୁ ମୋର ସେଇଠୁ ଆଜ୍ଞା ଟିକେ ମୁଁ ୱାଇନ୍ ନେବା ମାଇଣ୍ଡ ଟେନସନ୍ ରହିଲା। ତାପରେ ଗାଁଠୁ କିଛି ଦୂରକୁ ପଳେଇଲି।
ତାମାନେ ଜଣାପଡ଼ୁଛି ସାର୍, ଚାରି ଭଉଣୀ ଭିତରେ ଗୋଟିଏ ଭାଇ, ସେ ଟିକେ ଗେଲ ବସରରେ ଭଉଣୀ ଭିଣେଇ ଏମାନଙ୍କର ଗେଲ ବସରରେ ସେ ରହିଯାଇଛନ୍ତି।
ଇଏ ଶୁଣନ୍ତୁ, ଇଏ ଗୋଟେ ଟଙ୍କା କିଛି ରୋଜଗାର କରିଦେବା ବା କେଉଁଠୁ ଧାର କରିକି ହଉ ପଛକେ ଟଙ୍କା ବହୁତ କିଛି ଟଙ୍କା ନେଇ ଆସିବା, ଏ
ହୁଁ
କରେକ୍ଟ,
ପ୍ରକାର ଗୋଟେ ମନୋଭାବ ରଖିଲା।
ହୁଁ
ମନୋଭାବ ରଖିକି ସେ କ'ଣ କଲା, ମାନେ ଇଜି ମନି, କେତେବେଳେ କିଡ଼ନୀ କାହାକୁ ଡୋନେଟ୍, ମାନେ ଡୋନେଟ୍ ନାଁରେ କେତେବେଳେ କ'ଣ କଲା,
ମାନେ ଇନଷ୍ଟାଣ୍ଟ ଗୋଟେ ଇଏ କରେ। ହଁ,
ହଁ, ବହୁତ ଦାନ
କାହାକୁ ଇଏ କଲା। ତାପରେ ଯେତେବେଳେ ଦେଖିଲା ଫ୍ରଷ୍ଟ୍ରେସନ୍ ହେଇଗଲା,
ହୁଁ
ଦାନ ସବୁ ଦାନ।
ଫ୍ରଷ୍ଟ୍ରେସନ୍ରୁ ସେ ଫ୍ରଷ୍ଟ୍ରେସନ୍ରୁ ବଞ୍ଚିବା ପାଇଁ ରେଫ୍ୟୁଜ୍ ନେଲା ମଦର। କିନ୍ତୁ ସ୍ତ୍ରୀ ଉପରେ ତମେ ଯେଉଁ ଭରସା କରିବା କଥା ସ୍ତ୍ରୀ ଉପରେ, ତମେ ସେ ଭରସା ନ କରିକି ସ୍ତ୍ରୀକୁ ଦୋଷ ଦେଲ।
ସେଇ କଥା ଗୁଡ଼ାକୁ ନେଇ ଯଦି ସ୍ତ୍ରୀଙ୍କ ସହିତ କଥା ହେଇଥାନ୍ତେ ତାହେଲେ କଥାଟା ଗୋଟେ ଅଲଗା ବାଟରେ ହେଇଥାନ୍ତା।
ଝଗଡ଼ା ଥାଳିକି ଧରିବେ, ଖାଇବା ଥାଳି ଏମିତି ଫୋପାଡ଼ି ଦେବେ ଟିକେ ଟିକେ କଥାରେ, ମାନେ ଟିକେ ଟିକେ କଥାରେ,
ସେ ଓଲଟା ବାଟ ଧରିଲେ, ମଦର ବାଟ ଧରିଲେ ଏବଂ
ସିଏ କ'ଣ
ନାଇଁ ଆଜ୍ଞା,
ଟିକେ
ଭାବନ୍ତି ନା?
ଖସିଯିବା ପାଇଁ ଚାହିଁଲେ।
ନାଇଁ ଆଜ୍ଞା, ମଦର ବାଟ ସାହାରା ନେଇନି ମୁଁ ଆଜ୍ଞା।
ଟିକେ କଥାରେ ଖାଇବାକୁ ନେଇକି ସବୁ ଫୋପାଡ଼ି ଦେବେ।
ସେଇଠୁ ଯେତେବେଳେ ଗାଁ ଛାଡ଼ିକି ପଳେଇଲି, ତାପରେ ଇଏ ତାଙ୍କ ଘରକୁ ଗଲେ, ସେଇଠୁ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ ହେଲା। ମୁଁ କହିଲି ଆସ ହାରି କଟକ, କଟକରେ ମୁଁ ଘର ଭଡ଼ା ନେଲି।
ଆଚ୍ଛା, ମାନେ ଯେତେବେଳେ ଇଚ୍ଛା ହବ ମୁଁ ଗାଁ ଛାଡ଼ି ପଳେଇବି, ଯେତେବେଳେ ଇଚ୍ଛା ହବ ମୁଁ ମୋ ସ୍ତ୍ରୀକୁ ଫୋନ କରି ଡାକିଦେବି ପଳେଇ ଆସ ବୋଲି।
ନାଇଁ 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 ଆଜ୍ଞା, ମୁଁ ଯେତେବେଳେ ରିକଭରି
ହଁ,
ଆଚ୍ଛା,
କରିଦେଲି, ସେ ଯେଉଁ ପଇସା ଗୁଡ଼ା ଫୁଲଫିଲ୍ ହେଇଗଲା, ଯେଉଁ ଆଣିଥିଲି ସବୁ ସୁଝିଦେଲି କାମ କରିକି।
ସବୁବେଳେ ତାଙ୍କ ଇଚ୍ଛାରେ
ସୁଝିଦେଲା ପରେ ମୁଁ ତାଙ୍କୁ ଡାକିଲି, ମୁଁ କହିଲି କଟକ ଆସ। କଟକରେ ମୁଁ ଘର ଭଡ଼ା ନେଲି, ମାଆଙ୍କୁ ନେଲି।
ଯେତେବେଳେ ଯୋଉଠିକି ଡାକିଛନ୍ତି, ଯାହା କରିଛନ୍ତି, କ'ଣ ନ ମାନିଛି ତାଙ୍କୁ କୁହନ୍ତୁ, ମୁଁ କୋଉ କଥା ନ ମାନିଛି?
ସେଠୁ ଗଲେ, ତାଙ୍କ ଜେଜେମା ଯାଇକି ମାସେ ଲେଖାଏ ରୁହନ୍ତି, ବୋଉ ବି ଯାଆନ୍ତି, ବାପା ବି ଯାଆନ୍ତି, ସମସ୍ତେ ଯାଆନ୍ତି। କଟକରେ 2.5 ବର୍ଷ ରହିଲୁ ପୁରା ବିନ୍ଦାସରେ।
ସାର୍, ଶାନ୍ତିଲତାଙ୍କ ପାଖରେ କିଛି କଥା ଅଛି, ଅଧା ଅଧା କଥା ନ କହିକି ପୁରା ଯାହା ଯାହା ଅସୁବିଧା ହେଇଛି ଦି ପ୍ରକାର ଦି ପଟରୁ କଥା କହୁଛି, ବିଷ୍ଣୁ ବି କହିବେ, ଶାନ୍ତିଲତା ବି କହିବେ।
ଆଚ୍ଛା ଆଚ୍ଛା
ସିଏ ସବୁ ପ୍ରକାର କଷ୍ଟ ମୋତେ ଦେଇଛନ୍ତି, ଶାରୀରିକ, ମାନସିକ ସବୁ ପ୍ରକାର କଷ୍ଟ ଦେଇଛନ୍ତି। ମୁଁ ସବୁ ପ୍ରକାର କଷ୍ଟ ସହିଛି। ଏମିତିକି ମାନେ ବହୁତ ଥର ମାନେ ମଦ ପିଇକି ଆସିବେ, ଖାଇବା ପାଖରେ ଟିକେ ଯଦି ଭଲ ମନ୍ଦ କ'ଣ କହିଲି, ସିଧା ଖାଦ୍ୟକୁ ଧରିବେ, ବାରିଆଡ଼େ ଫୋପାଡ଼ି ଦେବେ। ଯାହା ଗୋଟେ ଭଲ ମନ୍ଦ କହିଲା ବେଳକୁ ସେ ଆସି ମୋ ତଣ୍ଟି ଚିପିବାକୁ ଆସୁଛନ୍ତି। ବହୁତ ଥର ମାରିଦେବା ପାଇଁ ଚେଷ୍ଟା କରିଛନ୍ତି।
ଆମ ଚାରିଥର ମାତ୍ର ଅଳ୍ପ ଛୋଟ ମୋଟ ଝଗଡ଼ା ହେଇଛି କହୁଛନ୍ତି, ଆଉ କ'ଣ ଏମିତି ବାଡ଼ାବାଡ଼ି କରିବା
ମୁଁ ନା, ମିଛ, ସିଏ ସିନା ଚାରିଥର କହୁଛନ୍ତି, ମୁଁ ତ କହୁଛି ନା,
ଆଜ୍ଞା ଶୁଣନ୍ତୁ,
ପର୍ଯ୍ୟନ୍ତ କ'ଣ କଥା ଯାଇଛି?
ମୋ ତଣ୍ଟି ଚିପିଛନ୍ତି ବହୁତ ଥର, ମୁଁ ବହୁତ ଥର
ମୁଁ ଏଇ ଯେଉଁ ଆସିବା ସିଏ
ତାଙ୍କ ବାପା ଜୀବିତ ଥିଲେ ବି କହିଛନ୍ତି ମୋ ପୁଅ
ବଞ୍ଚି ଯାଇଛି ତାଙ୍କ କବଳରୁ। ହେଲା, ମୋତେ
ଆଜ୍ଞା,
ଭାରି ଦୁଷ୍ଟ, ତଣ୍ଟି ଚିପିଥିଲା, ମୁଁ ଉଗାଳିଥିଲି, ଝିଅ ମରି ଯାଇଥାନ୍ତା।
କଟୁରୀ ଧରିକି ଥରେ କଟୁରୀ ଥରେ ଉଠେଇଥିଲେ ହାଣିଦେବେ ବୋଲି, କହିଥିଲେ ଏସିଡ୍ ପକେଇକି ତୋତେ ମାରିଦେବି। ମୁଁ କିଛି ବି ମିଛ କଥା କହୁନି,
ବୋଉ ଯେତେବେଳେ ଆମ ଘରକୁ ଯାଆନ୍ତି 8 ଦିନ 10 ଦିନ ରୁହନ୍ତି ମୋ ଶାଶୁ।
ହଁ,
ସତ କଥା କହୁଛି ସାର୍।
ନାଇଁ ନାଇଁ, ତମ ଉପସ୍ଥିତିରେ ତମ ଝିଅକୁ କୋଉଦିନ ମୁଁ ହାତ ଉଠେଇଛି?
ମୁଁ ଯଦି ବି ମିଛ କଥା କହୁଥିବି,
ହଁ
ତା ଆଗରେ ବି ସେ
ଠାକୁରଙ୍କ ଫଟୋକୁ ଧରି ନିୟମ କରିବ?
ହଁ
ତଣ୍ଟି ଚିପିକି ମୋତେ ଇଏ କରିଛନ୍ତି, ଗୋଇଠା ମାରିକି।
ମିଛ କୁହନି।
ମୋ ବୁଢ଼ୀ ମା ସାର୍,
ହଁ, ନା ମୋର ସେସବୁ ହବନି।
ତାମାନେ ଶାନ୍ତିଲତା ଯାହା କହୁଛନ୍ତି ସବୁ କ'ଣ ମିଛ? ମାନେ କେବେ ବି ତାଙ୍କ
ମୁଁ
ନାଇଁ, ମୁଁ
ଉପରକୁ ହାତ ଉଠେଇନ?
କେବେ ମିଛ
ହଁ
ନା,
କଥା କୁହେନି ସାର୍।
ଉଠେଇଛି ଆଜ୍ଞା। ଦେଖନ୍ତୁ
ଆପଣ
ମିଛ ନୁହଁ,
କହୁଛି,
ଯାହାକୁ ବି
ସବୁ ସେମିତି
ପୁଅର
ପଚାରନ୍ତୁ, ମୁଁ କେବେ କାହାକୁ
ହବାରୁ।
ବୟସ ଆଜ୍ଞା 11 ବର୍ଷ, ବର୍ତ୍ତମାନ 11 ଚାଲିଛି, 10 ମାସ ତଳର କଥା।
ମିଛ କଥା କୁହେନି,
ମୁଁ ଖରାଦିନ 12ଟା ବେଳକୁ ଆସିଲା ବେଳକୁ ଦେଖିଲି ପୁଅ ଗାଧେଇକି ଆସୁଛି।
ମିଛ କଥା।
ଗାଧେଇକି ଆସିଲା ବେଳେ ସାବୁନଟା ଲାଗିଛି, ତାଠି ଫେଣ ଟିକେ ଲାଗିଛି। ଖରାବେଳେ ଢୋକି ଚଟକଣିଟେ ପକେଇଲେ ପୁଅକୁ।
ଯେମିତି ପୁଅକୁ ଚଟକଣିଟା ପକେଇଲେ, ମୁଁ ଆଜ୍ଞା ସହିପାରିଲିନି।
ମିଛ କଥା।
ମୁଁ କହିଲି ଢୋରେ ଆଗି ଦୁଇଟା ଚଟକଣି ପକେଇଦେଲି।
ଏମିତି ମୁଁ ଆସ୍ତେ କିନି ବାଡ଼େଇଛି, ଜୋରେ କିନି ବାଡ଼େଇନି, ମୁଁ ଆସ୍ତେ କିନି ବାଡ଼େଇଛି ତାକୁ।
କାହିଁକି କାହିଁକି କାହିଁକି? ଆରେ ମା ମାନେ ପିଲାମାନଙ୍କୁ କ'ଣ ଆକଟ କରିବେନି? ତାଙ୍କୁ କ'ଣ ମାରପିଟ କରନ୍ତି? ଆପଣ ମାଡ଼ ଖାଇଛ ନା ନାହିଁ କେବେ ଜୀବନରେ ମାଙ୍କଠୁ?
କାହିଁକି ବାଡ଼େଇଲି ସାର୍ ଶୁଣନ୍ତୁ।
ମୁଁ ଆଜ୍ଞା ମୋର ମନେ ନାହିଁ,
ନାଇଁ, ସେ ଚାରି
ସେ ମାଡ଼ ଖାଇଥିଲେ ଏମିତି ହେଇନଥାନ୍ତା।
ଖାଇନାହାନ୍ତି,
ଆମେ ତ ମତେ ତ
ମନେ ନାହିଁ ଆଜ୍ଞା।
ବହୁତ ଗେଲରେ ବାଡ଼େଇ ଦେଇଛନ୍ତି।
ମୋ ମା ଚୁଲି, ଆମେ କାଠ ଚୁଲିରେ ରୋଷେଇ ହଉଥିଲା ସେତେବେଳେ ଏଗୁଡ଼ା ନଥିଲା। ସେ ଫୁଙ୍କ ନଳୀଠୁ ଆରମ୍ଭ କରି କାଠ ଫାଳିଆଠୁ ଆରମ୍ଭ କରି ଯାହା ମିଳିଲା ତାଙ୍କ ହାତରେ ବାଡ଼ାନ୍ତି।
ମୁଁ ବି ଖାଇଛି, ମୁଁ ବି ଖାଇଛି।
ଝିଅର ଆମର କିଛି ଦୋଷ ନାହିଁ, ଝିଅ ଆମର ନିର୍ମାୟ। 15-16 ବର୍ଷରୁ ତାଙ୍କୁ ସେ ନେଇଯାଇଛନ୍ତି। ଯଦି ନେଲ, ଆମେ ଖୋଜାଖୋଜି କଲୁ, ତାପରେ ବାହାତଳା ହେଲା, ଯାହା ମା ଯାହା ଦେବା କଥା ଦେଲା। ତଥାପି 14 ବର୍ଷ ଭିତରେ ତଥାପି ଯେତେବେଳେ ଘରକୁ ଆସେ ଝିଅ କ'ଣ ଭଲ ନା ହଁ ଭଲ। ଆଉ ଏମିତି ମୁଁ କହିଲି ଆଉ ତାହେଲେ ଯଦି ବାଡ଼ିଆ ବାଡ଼ି କରୁଛନ୍ତି ତୁ ପୁଅକୁ ନେଇକି ପଳେଇଆ, ଆମେ ତାକୁ କହିଛୁ। ସେତେବେଳେ କହିଲା ନାଇଁ ଖୁଡ଼ି, ମୁଁ ଯେଉଁଠି ମରିବି ସେଇଠି, ଆଉ କାହିଁ ଆସିବ, ମାରୁଛୁ ତ ମାରୁଛି। ଆଉ ଏବେ ଯେଉଁ 6 ମାସର କଥା, ଏବେ ମଦ ଫଦ ଖାଇକି ବାଡ଼ିଆ ବାଡ଼ି କରିକି ରାତିରେ ତଡ଼ିଦେଲେ। ତାକୁ ଗୋଟେ ପୁଅଟିଏ ତାକୁ ସାହାଯ୍ୟ କରି ତାକୁ ଘରେ ରଖିଲା। ଫୋନ୍ କଲେ ଶାଶୁଙ୍କ ପାଖକୁ, ଶାଶୁ ଫୋନ୍ ଧଇଲେ, ମୁଁ ଝିଅକୁ ପାଉନି। ସେ କହିଲେ ଆମେ ଗଲୁ ଦିନେ ନେଉଟିକି ଆଇଲୁ 10,000 ଟଙ୍କା ସାରିକି ଭୁବନ, ହେଲା କି ପାଇଲୁନି,
ଆଚ୍ଛା,
ତାହେଲେ ଭଲ ପାଇକି ପଳେଇଛି।
ଭଲ ପାଇକି ପଳେଇଛି। ଯେଉଁ ପୁଅଟି ସାଙ୍ଗେ ଯାଇଥିଲା ତା ପରଦିନ ପୁଣି ପୋଲିସ ଫୋନ୍ କଲେ, ଆମେ ପୁଣି ଯାଇକି ଝିଅକୁ ନେଇକି ଆଇଲୁ ତା ପରଦିନ। ମୋର ଏକ ହେଇଛି, ଆମେ ଝିଅକୁ ସେଠିକି ଛାଡ଼ିବୁ ନାହିଁ, ଆମେ ଆଉ ସମାଧାନ ବାଟ କରିପାରିବୁ।
ହଁ, ସେଇଟା ଅଲଗା କଥା।
ତାହେଲେ ଆପଣ ଆସିଲେ କ'ଣ ପାଇଁ? ଆପଣ ଯଦି ଛାଡ଼ିବେନି ବୋଲି ମୂଳରୁ ଭାବି ଦେଇଛନ୍ତି, ଆପଣମାନେ ମୁରବୀ ହେଇକି ନିଷ୍ପତ୍ତି ନେଇଗଲେ ଯେ ଏ ଦୁଇଟି ଜୀବନ ନଷ୍ଟ ହେବା ସହିତ ସେ ପୁଅର ଜୀବନ ବି ନଷ୍ଟ ହଉ, ଆମେ ସେଗୁଡ଼ାକୁ ଆମେ ବଞ୍ଚିବୁ 200 ବର୍ଷ ଧରିକି, ଏବଂ ଆପଣ ଭାବିଛନ୍ତି ଆମେ 200 ବର୍ଷ ଧରି ବଞ୍ଚିବୁ ଏବଂ ଝିଅର ଆମେ ସବୁ ପ୍ରକାରର ସୁବିଧା ଅସୁବିଧା 200 ବର୍ଷ ଧରିକି ବଞ୍ଚିବୁ, ସିଏ ବୁଢ଼ୀ ହେଲା ପର୍ଯ୍ୟନ୍ତ ସେ ଭାବି ଦେଇଛନ୍ତି।
ମୁଁ ଚାହୁଁଛି ନାଇଁ, ସେମାନେ ଭାବିବେ ନ ଭାବିବେ କିଛି ଫରକ ପଡ଼ୁନି ଏଠି। ତ ମୁଁ ସେଭଳିଆ ଲୋକ ପାଖକୁ ମୁଁ ଯେତିକି କଷ୍ଟ ପାଇଛି ସାର୍ ଶୁଣନ୍ତୁ, ମୁଁ ସେ ଭଳିଆ ଲୋକ ପାଖକୁ ଯିବାକୁ ଚାହୁଁନି।
ଦ୍ୱିମତ ହେବେ ନାହିଁ। 6 ମାସ ତଳେ କ'ଣ ହେଲା ଯୋଉଥିପାଇଁ ତାଙ୍କୁ ଘରୁ ବାହାର କଲେ?
କହୁଛି ଆଜ୍ଞା, ଜୁନ୍ 8 ତାରିଖ ଆମେ ସେମିତି ମୋ ଭଉଣୀ ଘରଟା ପାଖରେ, ମୁଁ ଅଲଗା ଭଡ଼ା ଘରେ ନେଇକି ରହୁଛି। ମୋ ଯେଉଁ ଅଭିଆରୀ ଭଉଣୀ ମୋ ଉପରେ ଅଛନ୍ତି, ସିଏ ଗଲେ, ସେ ଭୁବନରୁ ସେଠିକି ଗଲେ। ଗଲେ ଯେମିତି ମୋ ପୁଅ ପ୍ରାୟ ଟାଇମ୍ ଭଉଣୀ ଘରେ ଶୁଏ। ସେଠୁ ପୁଅର ମୋ ଭଉଣୀର ଗଲେ ଭଉଣୀ ଘରେ ଶୋଇଲେ। ସକାଳୁ ଉଠିଲା ବେଳକୁ ମିସେସ୍ ନାହାନ୍ତି। ମୁଁ ହଁ, ମୋତେ ରାତି 12ଟାରେ ମୋତେ ଡାକିଲେ, ବର୍ଷା ଆସିଲା, ମୋତେ କହିଲେ ଭିତରକୁ ଆସ, ବର୍ଷା ଆସିଲାଣି।
ଆପଣ ପାଖରେ ସେ ଶୋଇଥିଲେ? ରାତି ଅଧରେ କୁଆଡ଼େ ପଳେଇଲେ ଆପଣ ଜାଣିପାରିଲେନି? ହଁ,
ମୁଁ କହିଲି ଆରେ ଭିତରକୁ ତ ଏଇନା ମଶା କାମୁଡ଼ିବେ, ମୁଁ ପଦାରେ ଶୋଉଛି, ତମେ ତମର ଭିତରେ ଶୁଅ। ସିଏ ତାଙ୍କର ଭିତରକୁ ଗଲେ, ମୁଁ ପଦାରେ ଶୋଇଲି ବାରଣ୍ଡାରେ। ସକାଳୁ ଭୋରୁ ଉଠି ମୋ ଭଉଣୀର ପୁଅର ଯେତେବେଳେ ଆସିଲେ ଘରକୁ, ଆସିଲା ବେଳକୁ ବାରିକର କବାଟ ଖୋଲା ଅଛି, ମିସେସ୍ ନାହାନ୍ତି। ମୋତେ କହିଲେ କି ଶାନ୍ତି କୁଆଡ଼େ ଗଲେ? ମୁଁ କହିଲି ଶାନ୍ତି କୁଆଡ଼େ ବାଥରୁମ୍ କି ଲାଟ୍ରିନ୍ ଫାଟ୍ରିନ୍ ଯାଇଥିବ, ଦେଖିଲେ ନାହିଁ। ତାପରେ ମୁଁ ବୋଉଙ୍କୁ ଫୋନ୍ କଲି, ମୁଁ କହିଲି ବୋଉ ଆଉ ଶାନ୍ତି ଫୋନ୍ ଫାନ୍ କରିଥିଲା କି ନା ନାହିଁ, କ'ଣ ହେଇଛି କି? ମୁଁ କହିଲି ଦେଖ ଶାନ୍ତି ଘରେ ନାହିଁ। ସଡ଼ନ୍ ମୋ ଶାଶୁ କହିଲେ ତମେ ତାକୁ କୁଆଡ଼େ ମାରିଦେଇଥିବ। ତାପରେ ମୁଁ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ କଲି। ସେଠୁ ସିଏ ତାଙ୍କର
ପୋଲିସ ଷ୍ଟେସନକୁ ଯିବାର କାରଣ କ'ଣ? କ'ଣ ଆଗରୁ ଗୋଟେ ମନରେ ସନ୍ଦେହ ଥିଲା କି?
ଏଇ ନାଇଁ କାଗଜଟା ପାଇଲି ଆଜ୍ଞା, ତାଙ୍କ ହାତ ଲେଖା
ନାଇଁ ନାଇଁ, ଆମେ କ'ଣ କରିବା ସେଇଟା
ହଁ,
କାଗଜଟା ପାଇଲି।
କହୁନାହାନ୍ତି। ଆଗ ମୁଁ କାଗଜଟା ପାଇଲି ତାପରେ ଗଲି ପୋଲିସ ଷ୍ଟେସନ କି କ'ଣ?
ହଁ,
ଏଇଟା ଯେମିତି ପାଇଲି ମୁଁ ବାଧ୍ୟ ହେଲି ପୋଲିସର ଆଶ୍ରୟ ନେବାକୁ।
ହଁ, କ'ଣ ସେ ଲେଖା ଅଛି ସେ କାଗଜରେ? କହିଦିଅ କହିଦିଅ।
ସିଏ ଅନ୍ୟ ଜଣଙ୍କ ସହିତ ପଳେଇଛନ୍ତି।
ଏତେ ବଡ଼? ହଁ,
ଲେଖିଛି ସେ।
ହଁ, ଡିଟେଲ୍ସ ଲେଖିଛନ୍ତି
ମିଛ କଥା ସାର୍ ଏଇଟା। ସିଏ ମୋତେ ଧମକେଇକି ଲେଖେଇଛନ୍ତି, ମୋତେ ସିଏ ଧମକେଇକି ଏଇଟା ଲେଖେଇଛନ୍ତି ସାର୍।
ତାଙ୍କ ହ୍ୟାଣ୍ଡ ରାଇଟିଂ ଆଜ୍ଞା। ଯଦି ଏଇଟା ବର୍ତ୍ତମାନ ଆଜ୍ଞା ଜଗନ୍ନାଥଙ୍କ ଉପରେ ରଖିଦେବେ, ଏଇଟା ତାଙ୍କ ହ୍ୟାଣ୍ଡ ରାଇଟିଂ ନାହିଁ, ସେ ନିଜେ କହିବେ।
ହଁ, ମୋ ହ୍ୟାଣ୍ଡ ରାଇଟିଂ
କହୁଛନ୍ତି ଧମକେଇକି ଲେଖେଇଛ।
ତମେ ପା ଜୋର ଜବରଦସ୍ତି
ମୋତେ ସିଏ ଲେଖିଛନ୍ତି ଜୋର
ଧମକେଇଲେ ମାନେ କ'ଣ ବନ୍ଧୁକ
ଲେଖିଛ।
ଜବରଦସ୍ତି।
ହଉ ଆଜ୍ଞା, ହଁ ଠିକ୍ ଅଛି।
ଫନ୍ଧୁକ ଲଗେଇକି?
ମୁଁ ଯଦି ଲେଖେଇଛି, ଯେଉଁ ପିଲା ସହିତ ପଳେଇଲେ ସେଠୁ ଏ ବୋଉ ଏରିଆ ମୋ ନାଁରେ ଏଫଆଇଆର୍ କଲେ, ପୋଲିସ ଗଲା, ମୋତେ ପଚାରିଲେ, ଗୋଟେ ମିନିଟ୍, ମୋତେ ପଚାରିଲେ ଯେତେବେଳେ ଗୋଟେ
ମୋ ଜୀବନ ବଞ୍ଚିବା ପାଇଁ ସାର୍ ଯଦି ଜଣଙ୍କ ସାହାରା ନେଲି ତାହେଲେ ସେଇଟା କ'ଣ ପାପ ନା ଭୁଲ?
ନଡ଼ିଆ ନେଇକି ଯାଇଥିଲୁ ସାବିତ୍ରୀ ଅମାବାସ୍ୟା ଦିନ ଥାନାରେ, କାହା ପାଇଁ ଓଷା କରିଥିଲୁ?
ମୁଁ ଏଫଆଇଆର୍ କଲି, ତା ବାସି ଦିନ ଆଜ୍ଞା ଇଏ ଧରା ପଡ଼ିଲେ। ଇଏ ସେ ପିଲା ଯାଉଥିଲେ ପୋଲିସ ଷ୍ଟେସନ ଆଡ଼େ। ସାଙ୍ଗେ ସାଙ୍ଗେ ମୋ ଭାଉଜ ହେରିକାଙ୍କୁ ଫୋନ୍ କଲି, ସେ ଭାଉଜ ହେରିକା ଯେତେବେଳେ ଗଲେ ଇଏ ପୋଲିସ ଷ୍ଟେସନ ଭିତରେ ପଶିଗଲେ। ସେଠୁ ମୁଁ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଛି। ମୁଁ କହିଲି ଏଠି ସବୁ କ'ଣ, ଚାଲ, ହାତକୁ ଛାଟିଦେଲେ। ତାପରେ ସେଠୁ IIC ସମସ୍ତଙ୍କୁ କହିଲେ ନାଇଁ, ମୁଁ ଏ ପିଲା ସହିତ ପଳେଇ ଆସିଛି। ଯଦି ପଳେଇ ଆସିଛି, ସେଠୁ IIC କହିଲେ କ'ଣ କରାହେବ? ସେଦିନ ଫୋନ୍ କଲେ ଶାଶୁଙ୍କୁ, କହିଲେ ଆସ, ତମ ଝିଅ ଧରା ପଡ଼ିଛି, ଆସ। ସେଠୁ ସେ ସେଦିନ ଗଲେନି। ସେଦିନ ଥାଏ ସାବିତ୍ରୀ। ସାବିତ୍ରୀ ଦିନ ଯଦି ନଗଲେ, ସେଦିନ ପୋଲିସ ଷ୍ଟେସନରେ ସେ ଦୁଇ ଜଣ ରହିଲେ। ତା ବାସି ଦିନ ଶାଶୁ ହେରିକା ଗଲେ ପୋଲିସ ଷ୍ଟେସନରେ, ଦେଖିଲେ ସେ ମୋ ଶାଶୁ ଏଇନା କହିବେ ପୋଲିସ ଷ୍ଟେସନରେ ତାଙ୍କ ଝିଅ କ'ଣ କହିଲା, ମୁଁ ଯଦି ଯିବି ଏଇ ପିଲା ସହିତ ଯିବି। ଏ ପିଲାକୁ ନେଇକି ଯିବି।
ହଁ, ମୁଁ କହିଥିଲି, ମୁଁ ମିଛ କହିଛି, କାରଣ ମୋତେ ଏ ଲୋକ ପାଖରେ ଯିବାର ନଥିଲା। କାରଣ ମୁଁ ଚାହୁଁଥିଲି କାଳେ ଏମାନେ ମୋତେ ଯେମିତି ହେଲେ କଥାବାର୍ତ୍ତା ହେଇକି ଏମାନେ ମୋତେ ତାଙ୍କ ପାଖେ ଛାଡ଼ିଦେବେ, ସେଇଥିପାଇଁ ମୁଁ ମିଛ କଥା କହିଥିଲି।
ସେ ପିଲା କିଏ?
ଯେ ପିଲା, ସେ ପିଲା ଇଏ ମୁଁ ସେ ତାଙ୍କ ଘର ପାଖର, ଏମିତି କଥାବାର୍ତ୍ତାରେ
ସେ ପିଲା ଉପରେ ଏତେ ଭରସା କେମିତି ଆସିଲା ଯେ ତା ସାଙ୍ଗରେ ପଳେଇଲ? ମୁଁ
ତା ସାଙ୍ଗରେ ପଳେଇ ନଥିଲି, ମୁଁ ଏମିତି
ଦେଖନ୍ତୁ ଆଜ୍ଞା, 2 ଦିନ ରହିଲେ ନା।
ସାଙ୍ଗରେ 2 ଦିନ ରହିଲେ, ପୁଣି ପୋଲିସ ଷ୍ଟେସନ
ସେ ବାଟରେ ଦେଖିଲେ କୁଆଡ଼େ ନେଲା
କି ନାହିଁ, ମୁଁ ଯଦି ଯିବି ଏଇ ପିଲା ସାଙ୍ଗରେ ଯିବି, ତାଙ୍କ ସହିତ
ନା ନା, ସେମିତି ନୁହଁ।
ଶୁଣ ଶୁଣ, ସାର୍ ବୁଝିପାରୁନ ତମେ କୋଉଟା ଅସୁବିଧା ହେଲା ଘରୁ ଲୁଚିକି ଆସିଲ ସେଇ ପିଲା ସହିତ ହଉ, ତମେ କଣଟା ଅସୁବିଧା ହେଲା ସ୍ୱାମୀ ପାଖରୁ ତମେ ସେ ପିଲା ସହିତ ଆସିଲ? ସ୍ୱାମୀ ଭରସା ଯୋଗ୍ୟ ହେଲେନି, ସେ ପିଲା ଭରସା ଯୋଗ୍ୟ ହେଲେନି।
ଭରସା ଯୋଗ୍ୟ ନାହିଁ, ଏମିତି ନାହିଁ।
ପିଲା କୋଉଠି ଥିଲା?
ହଁ,
ପିଲାକୁ ଛାଡ଼ିକି ଏମିତି କଣ ପରିସ୍ଥିତି ଆସିଲା ଯେ ତମକୁ ରାତି ଅଧରେ ପିଲାକୁ ଘରେ ଛାଡ଼ି, ସ୍ୱାମୀକୁ ଛାଡ଼ି ଆଉ ଜଣେ ପିଲା ଯାହାକୁ ତମେ ଭଲ ଭାବେ ଚିହ୍ନିନ ତା ସାଙ୍ଗରେ ଆସିବା ପାଇଁ ବାଧ୍ୟ ହେଲ?
ଅଜଣା ପିଲା ରାତି ଅଧରେ କେମିତି ତା ସାଙ୍ଗେ ମିଶିଲ? କଥାବାର୍ତ୍ତା ହେଇଥିବ ନା, ଆଜି ଯିବା, ଆଜି ରାତିରେ ଯିବା।
ଘର ପାଖରେ ତାଙ୍କର ମୁଁ ଯେମିତି ଟିକେ ଚିହ୍ନିଥିଲି ସେ, କିନ୍ତୁ ମୁଁ ଇଏ ମୋତେ ସବୁବେଳେ ମାନେ ବାଡ଼ିଆ ବାଡ଼ି କରନ୍ତି ଡରିକି। ମୋତେ ସେଦିନ ବି ମୋତେ ବହୁତ କଥା କହିଛନ୍ତି, ତ ତଣ୍ଟି ଚିପିଦେବି, ତ
ମାନେ ତମେ ଯେତେବେଳେ ଏଇଥିରେ ତମ ବାଡ଼ିଆ ବାଡ଼ି କଥା ବାଡ଼ିଆ ବାଡ଼ି କରନ୍ତି, ଏ କରନ୍ତି, ତମେ ତମର କିଛି ଦୁଃଖ ତା ସାଙ୍ଗେ ସେୟାର କରି ଆସି
ସେଇଦିନ ରାତିରେ ମୋ ଜୀବନ, ହଁ, ମୁଁ ମୋ ଜୀବନ ମାନେ ମୋ ଜୀବନ ସେ ତାଙ୍କରି ପାଖ ଘର ପାଖର ଜଣେ ପିଲା,
ସେ ପିଲା କିଏ? ଗାଁର, ତାଙ୍କ ଗାଁର
ଜଣେ ପିଲା, ତାର ନାଁ ଗାଁ ନାହିଁ କିଛି,
ମାନେ ଏମିତି ମୁଁ ଭଲସେ ଚିହ୍ନିନି ତାଙ୍କୁ।
ଆଚ୍ଛା, ଯାହାକୁ ତମେ ଭଲ କି ଚିହ୍ନ, ରାତି ଅଧରେ ସେ ପିଲା ସହିତ କେମିତି? ସାର୍ ଆପଣ
ଏ କଥା ତ ହଜମ ହଉନି। ତୁମେ ଯୋଉ କଥା ବିଶ୍ୱାସଯୋଗ୍ୟ ନୁହଁ।
ମାନେ ଏଟା ଜମା ବିଶ୍ୱାସଯୋଗ୍ୟ ନୁହଁ। ଡେୟାରିଂଲି ଗୋଟେ ଝିଅ ରାତି ଅଧରେ ଗୋଟେ ଅନନୋନ ପର୍ସନ ସାଙ୍ଗରେ,
ଗୋଟେ ବିବାହିତା ସ୍ତ୍ରୀ, ଗୋଟେ ମା, 10 ବର୍ଷ ବା 11 ବର୍ଷର ପୁଅ ଅଛି, ଗୋଟେ ମା।
ମା,
ସାର୍, କରୋନା ସକାଶେ ମୁଁ ଯାଇଥିଲି, ମୁଁ ତାଙ୍କ ସହିତ ଯାଇଥିଲି ରାତି ଅଧରେ। ସାର୍, ମୁଁ ତାଙ୍କୁ ଚିହ୍ନିଥିଲି ଆଗରୁ, ମତେ ମୁଁ ଭୋର ଭୋର ହେଇଥିଲା ଆକ୍ଚୁଆଲି, ମାନେ ଏତେ ରାତି ବି ହେଇନଥିଲା, ମୁଁ ଯିବାରେ ଭୋର ଭୋର ହେଇଥିଲା।
ରାତି 4ଟା ହେଇଥିବ ଆଉ କଣ?
ତାଙ୍କୁ ବାଟରେ ଦେଖିଲି ଯେ ମୁଁ ତାଙ୍କୁ କହିଲି ମତେ ନେଇକି ଟିକେ ଛାଡ଼ିଦିଅ ଆମ ଘରେ। ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା, ବସ୍ ଫସ୍ କିଛି ଚାଲୁନଥିଲା, ତ ମୁଁ ସେଇଥିପାଇଁ।
କେବେକା କଥା ଏଟା?
ଏଇ ଜୁନ 8 ଆଜ୍ଞା।
ତମକୁ ନେଇକି ତମ ମା ଘରୁ ଗଲା କି ସେ?
ନାଇଁ, ସେ ଗାଡ଼ି ମଟର ଗାଡ଼ି ଖରାପ ହେଇଗଲା।
କେତେ ଦୂର? ମାନେ ବାପା ଘର କେତେ ଦୂର?
ତାପରେ ସାର୍ ଗାଡ଼ି ଖରାପ ହେଇଗଲା।
ଭୁବନେଶ୍ୱରରୁ ଭୁବନେଶ୍ୱର।
ସାର୍ ଶୁଣନ୍ତୁ, ଗାଡ଼ି ଖରାପ ହେଇଗଲା ତ ସେଇଥିପାଇଁ ତାଙ୍କରି ବନ୍ଧୁବାନ୍ଧବ ହଁ, ତାପରେ ତାଙ୍କ ଗାଡ଼ି
ବାଇକରେ ନେଇକି ଗଲା। ବାଇକ୍ ତ ନେଇଗଲା, ବସ୍ ଫସର କଣ କାମ?
ଗାଡ଼ି ଖରାପ ହେଇଗଲା ସାର୍, ଗାଡ଼ି ଖରାପ ହେଇଗଲା ସାର୍।
ତାପରେ ଖରାପ ହେଇଗଲା।
ହଁ, ତାପରେ ତାଙ୍କ ବନ୍ଧୁବାନ୍ଧବ ଘରେ, ଜଣଙ୍କ ବନ୍ଧୁ ଘରେ ରହିଯାଇଥିଲୁ। ତାପରେ ଗାଡ଼ିଟା ତ ପୁଣି ସଜଡ଼ା ହେଲା, ଆସିବୁ ନା ନାହିଁ, ତ ସେଇ ଟାଇମ୍ ଭିତରେ
ବନ୍ଧୁ ଘରେ ବି କେହି ପଚାରିଲେନି, ଆରେ ଇଏ ଜଣେ ବିବାହିତ ସ୍ତ୍ରୀକୁ ନେଇକି ତୁ କୁଆଡ଼େ ଆସିଲୁ କଣ?
ମୁଁ ତାଙ୍କୁ କହିଛି,
ନାଇଁ ନାଇଁ, ତମେ ସେଠି ସେଫ୍ଟି ଫିଲ୍ କରିଛ, ତମର ନିଶ୍ଚିତ ଭାବରେ ସମ୍ପର୍କ କଥା ତ ମୁଁ କହିବିନି, କିନ୍ତୁ ତାଙ୍କୁ ଜାଣିଛ। ଗୋଟେ ସେଫ୍ଟି ଫିଲ୍ ନ କଲେ ଗୋଟେ ଝିଅ କେବେ ବି ଅନନୋନ ଲୋକ ସାଙ୍ଗରେ ଯିବନି ରାତିରେ। ତମେ ତାଙ୍କୁ ଭଲ ଭାବରେ ଜାଣିଛ, ତମେ ଭରସା ପାଇଛ ବୋଲି ଯାଇଛ। କିନ୍ତୁ ସେଇଦିନ ପର୍ଟିକୁଲାର ରାତିରେ ଯୋଉ ଗଲ, ତାର କାରଣ କଣ? ସେଇଦିନ କଣ ହେଇଥିଲା କି ତମର?
ହଁ, ସେ ମଦ ପିଇକି ଆସିକି ତାଙ୍କର ମନେ ନାହିଁ, ନିଶା ହୋସରେ ସେ କିଛି ବି ଭୁଲି ଯାଇଛନ୍ତି, ସବୁ ମନେ ମନେ ନାହିଁ ତାଙ୍କର।
ସେଟା ହେଇଥିବ, ସେଟା ହେଇଥିବ।
ହଁ, ମତେ ସେ ସେଇଦିନ ତଣ୍ଟି ଚିପା ଚିପି କରିଛନ୍ତି, ଧମକା ଧମକି କରିଛନ୍ତି। ତାପରେ ସେଇଥିପାଇଁ ମୁଁ ଯିବା ଭୟରେ ପଳେଇଛି।
ସେଇ ଟାଇମରେ ଧମକେଇକି ଚିଠି ଲେଖା କରେଇଲେ?
ହଁ।
ମାନେ ଏଇ ଯୋଉ ଯିବା ପୂର୍ବରୁ ସେଦିନ ରାତିରେ?
ନା, ଏ ମିଶୁନି କଥା।
ଏଇ ଚିଠିଟା କୋଉ ଦିନ କେତେବେଳେ ଲେଖା କରେଇଲେ?
ସେଇଦିନ ରାତିରେ।
ଏଇଟା ଆଜ୍ଞା ଗୋଟେ ଦିନର ଚିଠି ନୁହଁ। ଏଇଟା ଆଜ୍ଞା ପଢିବେ, ଗୋଟାଏ ଦିନର ଚିଠି ନୁହଁ।
ଗୋଟେ ଦିନ ଏତିକି ଲେଖିବା ପାଇଁ କଣ
ଗୋଟାଏ ଦିନର ଚିଠି ନୁହଁ।
ଚିଠିଟା କାହାକୁ ଲେଖା ହେଇଛି?
ସେଟା କଣ ଉପନ୍ୟାସ?
ଏଗୁଡ଼ା ମିଛ କଥା।
ଚିଠିର ଗୋଟେ ସାରାଂଶଟା କୁହନ୍ତୁ।
ଆଜ୍ଞା, ସେ ଲେଖିଦେଇଛନ୍ତି ଯେ ତମେ 14 ବର୍ଷ ହେଲା ମୁଁ ତମକୁ ଭଲ ପାଇକି ଆସିଥିଲି, ତମ ହାତ ଧରିକି, ମୁଁ ତମର ସବୁ ଗୁଣ ଭଲ, ତମେ ମୋ ମଦଟା ଛାଡ଼ି ପାଇଲନି, କିନ୍ତୁ ମୁଁ କାହାକୁ ଆଜି ଏତେ ଅନେଇ ନଥିଲି। ଏଇ 2 ବର୍ଷ ହେଲା ସମସ୍ତଙ୍କ ମୋହ ଛାଡ଼ିକି ଏ ପିଲାକୁ ମୁଁ ଯାହା କହୁଛି ସେ ପିଲା ମୋ କଥା ରଖୁଛି, ସେ ପିଲା ସହିତ ମୁଁ ଯାଉଛି, ଆଉ ମୋତେ ଖୋଜିବ ନାହିଁ, ପୁଅର ଡଉରିଆ ଚେଞ୍ଜ କରିବ, ପୁଅକୁ ଛାଡ଼ିକି ଯାଉଛି।
ଯାହା କହିଛନ୍ତି ତାଙ୍କ କଥା ଅନୁସାରେ ତମେ ଚିଠିଟା ଲେଖିଛ।
ହଁ, ହେଲେ ତୋ ହାତରେ ଲେଖିଲେ ହିଁ ଠିକ ହବ।
ତ ଏତେ ଗୋଟେ ନିଶାସକ୍ତ ଅବସ୍ଥାରେ ଯେତେବେଳେ ତମକୁ କହିଥିବା କଥା ଗୁଡ଼ା ତାଙ୍କର ମନେ ନାହିଁ ବୋଲି ତମେ କହୁଛ, ସେ ଚିଠି ଗୁଡ଼ାରେ ଏତେ ବନେଇ ଚୁନେଇକି କେମିତି ଲେଖିବା କଥା ସେ ଡାଇରେକ୍ସନ ଦେଲେ?
କହିବି।
ତାପରେ ଆଉ ଗୋଟେ ତାଙ୍କର ବି ଖରାପ ଗୁଣ ଅଛି, ସେ ସ୍ତ୍ରୀକୁ ଇମ୍ପୋର୍ଟାଣ୍ଟ ଦିଅନ୍ତିନି, ସେ ପ୍ରାୟୋରିଟି ଭାବନ୍ତିନି ସ୍ତ୍ରୀକୁ। ମାନେ ଥର ରୋଜଗାର କରିବି, ମୁଁ ଗୋଟେ ସ୍ୱାମୀ, ମୁଁ ରୋଜଗାର କରିବି, କ'ଣ ସ୍ତ୍ରୀକୁ ପଇସା ଦେବାଟା କ'ଣ ଜରୁରୀ ନୁହଁ?
ଆଜ୍ଞା।
କହିବି ଦିନକୁ 10 ଟଙ୍କା ଲେଖା ଦିଅ, ସେତିକି ବି ଦିଅନ୍ତିନି।
ଆଜ୍ଞା, ଦେଖନ୍ତୁ। ନାଇଁ, ମୁଁ
ସେତିକି ବି ସେ
ପଇସା କାହିଁକି ସ୍ତ୍ରୀ ହାତରେ ଦିଆଯାଏ
ନାଇଁ, ପଇସା କାହିଁକି ଆଜ୍ଞା?
ମତେ ସେତିକି ବି ସେ ଦିଅନ୍ତିନି।
ପଇସା ଜଣଙ୍କର ଖାଇବା, ଲଗେଇବା, ପିନ୍ଧିବା ବାଦ ସିଏ ଗୁପଚୁପ ଖାଇବେନି, ଚାଟେ ଖାଇବେନି, ସେ ଯୋଉ ସବୁ ଜିନିଷ ଖାଇବେ, ମଟନ ଖାଇବେ, ଚିକେନ ଖାଇବେ, ମାନେ
କିଛି ନ ଖାଆନ୍ତୁ, କିଛି ନ ଲଗାନ୍ତୁ,
ନାଇଁ ମ,
ଆଣିବେ, ଲାଷ୍ଟକୁ ରାତିରେ ଗଳି ଗଜିଆ କରିକି ଗଳି ଗଜିଆ କରିକି ଫୋପାଡ଼ି ଦେବେ।
ମୋ ପାଖରେ କିଛି ପଇସା ସ୍ତ୍ରୀ ହିସାବରେ ରହିବ। ମୁଁ ମୋର ଭଣଜାଟାକୁ ଟିକେ କେତେବେଳେ ଆସିଲେ ମୁଁ ଟିକେ 100 ଟଙ୍କା ତାକୁ ଦେଇପାରିବି, ବା ମୋର ପୁତୁରା କିଏ ଆସିଲେ ମୁଁ ତାକୁ 50 ଟଙ୍କାର କଣ ଗୋଟେ କିଣିକି ଦେଇପାରିବି।
ସେତିକି ତ।
ଗୋଟେ ଜିନିଷ ତାଙ୍କୁ ପଇସା ଦେଲେ ତାଙ୍କର ଯଦି 100 ଟଙ୍କିଆଟେ ଅଛି, ପୁଅ ମାଗୁଛି 10 ଟଙ୍କା କଣଟେ ଆଣିବ, ସେ ଚେଞ୍ଜ କରିବେନି, ଭାରି କଞ୍ଜୁସ।
କେବେ ନାହିଁ, ଯୋଉଠି ଯାହା ବାକି ଥିବ ଦବା ପାଇଁ ସେ
ତମେ କହିବ ଚଳେଇ
ସେ ଚେଞ୍ଜ କରିକି ଦେବେନି।
ମାନେ ବଢିଆ କଥାଟେ।
ପୁଅକୁ।
ଆରେ
ଭଲ ତ, ସ୍ତ୍ରୀ କଞ୍ଜୁସ ହେଲେ ତ ଭଲ, ତମ ଘର ତୋଳି ଉଠିବ।
ଆରେ ବିଷ୍ଣୁ, ହଁ। ଆରେ କଞ୍ଜୁସ ମାନେ ନିଜ ଘର ପାଇଁ, ନିଜ ପୁଅ ପାଇଁ
ବଢିଆ କଥା ତ, ସ୍ତ୍ରୀ ତ କଞ୍ଜୁସ ହବା ନିହାତି
ମ୍ୟାଡ଼ାମ, କଞ୍ଜୁସ ଛୋଟ ଛୁଆଟା ଯଦି ଟିଫିନ ଟିକେ କରିବ କଣ ଆଣିବ, 100 ଟଙ୍କାଟା ଚେଞ୍ଜ କରିବେନି।
ସେ ପଇସା ରଖୁଛନ୍ତି।
ମୁଁ ତେଣୁକରି ପଇସା ମୋ ପୁଅକୁ ଦେବି, ନହେଲେ ମୋ ମା।
ସାର୍, ମିଛ କଥା। ମିଛ କଥା।
ଭୁଲିଯିବା କଣ ହେଇଛି, କଣ ହେଇଛି ଭୁଲିଯିବା। ସେ ଯୋଉ 15 ବର୍ଷରେ ଘର ଛାଡିକି ସେ ପଳେଇ ଆସିଥିଲେ, ସେ ଯୋଉ ଭଲ ପାଇବାଟା, ସତରେ ଭଲ ପାଇଥିଲେ?
ଆଜ୍ଞା, ହଁ, ରିଅଲ।
ହଁ?
ତାଙ୍କ ନବମରୁ ଆମର ଲଭ୍ ଆଫେୟାର, ମେଟ୍ରିକ ପରୀକ୍ଷା ଦେଇଛନ୍ତି।
ଏଇ ଯୋଉ ଗୀତଟା ଅଛି କି ନବମ ଶ୍ରେଣୀ?
ଆଜ୍ଞା।
ସେଇଠି ତ କଥାଟା ରହି
ତାପରେ ମେଟ୍ରିକ ଯେମିତି ପରୀକ୍ଷା ଦେଇଛନ୍ତି, ଆମେ ଆସିଲୁ ଭାରି।
କୋଉଠି ଦେଖା ହେଲା?
ଆମ ଘର ସାମ୍ନାରେ ଜଣେ ବ୍ରାହ୍ମଣ ଘର, ତାଙ୍କ ଘରେ ଇଏ କାମ କରୁଥିଲେ।
କାଠ କାମ ଚାଲିଥିଲା?
କାମ କରିବା ପାଇଁ, ହଁ, ସେଇଠୁ ଚିହ୍ନା ପରିଚୟ।
ମୋର ଟିକେ ଡ୍ରଇଂ ହ୍ୟାଣ୍ଡ, ଆଉ ମୁଁ କାରୁକାର୍ଯ୍ୟ, କାର୍ଭିଂ ମିସ୍ତ୍ରୀ।
ଆଚ୍ଛା।
ମୋ କାମ ହିଁ
ତାଙ୍କ ପାଇଁ ସ୍କୁଲ ପାଇଁ ଗୋଟେ ଡ୍ରଇଂ ଫ୍ରଇଂ କଣ ଗୋଟେ କରିଦେଲ ବୋଧେ?
ହଁ, ନାଇଁ, ମୁଁ ତାଙ୍କୁ ଲେଟର ଦିଏ।
ଲେଟର? ମାନେ ଲଭ୍ ଲେଟର?
ଆଜ୍ଞା।
କଣ ସବୁ ଲେଖିକି ଲଭ୍ ଲେଟର?
Design letter.
ବହୁତ କିଛି।
ଆଚ୍ଛା, ଲେଟର ମିଳିଥିବ ବି?
ହଁ, ମିଳିଛି।
ହଁ, ଆଉ ସେତେବେଳେ ତ ଭଲ ପାଇବା ବହୁତ ଥିଲା।
ମିଳିଛି, ଚକୋଲେଟ।
ସେ ଭଲ ପାଇବାର କିଛି ମୂଲ୍ୟ ନାହିଁ।
ତମେ ଯଦି ଗୋଟେ ମେଣ୍ଟାଲି କିଛି ଡିଟରମିନ୍ଡ ହେଇଛ, ତାହେଲେ ତମର ମୂଲ୍ୟ ହିଁ ଆସିବନି। କିନ୍ତୁ କଥା ହେଲେ ଯେତେବେଳେ ଗୋଟେ କମ୍ପ୍ରୋମାଇଜିଂ ଆଟିଚ୍ୟୁଡ଼ରେ ଆସିଛ ଏଠୁକୁ, ତାହେଲେ ତମେ କ'ଣଟା ଆଗକୁ ହବ ସେଟା କୁହ।
ହଁ,
ସତ କଥା କୁହ, ତମେ ସେ ଯୋଉ ପୁଅ ସାଙ୍ଗେ ଚାଲି ଯାଇଥିଲ, ଯାହା ସାଙ୍ଗେ, ତା ସାଙ୍ଗେ ତମର କ'ଣ ଭାବ ବଢିଛି ନା ନାଇଁ?
ଅଲଗା କିଛି ଇଏ ନାହିଁ।
କିଛି ନାହିଁ, ଖାଲି
ଅଲଗା କିଛି ନାହିଁ ତ ବାପା
ଅଲଗା କିଛି
ଯଦି ଅଲଗା କିଛି ଖରାପ
ମା ସବୁବେଳେ ଥିବେ, ତମକୁ ପୋଷିବେ?
ମୁଁ କାହିଁକି ସେମିତି ନ ପୋଷନ୍ତୁ, ମୁଁ ତ ନିଜେ କିଛି କରିପାରିବି ନା। ଏମିତି କିଛି ନହେଲେ ମୁଁ ଯାଇକି ପରଦ୍ୱାରେ ବାସନ ମାଜିକି ବି ନିଜେ ଚଳିପାରିବି।
ସମାଧାନ ଆଡ଼କୁ କେମିତି ଯିବା, କ'ଣ କଲେ ଜୀବନ ଦିଟା ବଞ୍ଚିଯିବ, କେମିତି ଗୋଟେ ସୁନ୍ଦର ସଂସାର ପୁଣି ଥରେ ଇଏ ହବ। 14 ବର୍ଷ ଗୋଟେ ସଂସାର ଚାଲିଥିଲା ମାନେ କିଛି ତ ଭଲ ପାଇବା ଥିଲା, କିଛି ତ କଥା ଥିଲା।
ତମର ପୁଅ କଥା ମନେ ପଡୁନି କି?
ହଁ, ପଡୁଛି।
ହଁ, ମନେ ପଡୁଛି।
ଫୋନ କଲେ କହିବ ମୁଁ କଥା କରେଇଦେବିନି।
ନାଇଁ ମ, ତମେ ନାଇଁ, ତମକୁ କାହିଁ ମନେ ପଡିବ? ତା କଥା ତା ମା କଥା କହିବ ନା ଆଉ।
ହଁ, ମନେ ପଡୁଛି। ମୁଁ ଯେତେବେଳେ
ଆପଣଙ୍କୁ ପଚରା ହଉନି, ସାର୍ ପଚାରିଲେ ତାଙ୍କୁ ଶାନ୍ତିରେ ପଚାରୁଛନ୍ତି।
ହଁ, ମନେ ପଡୁଛି। ମୁଁ ଯେତେବେଳେ ଫୋନ କରି କଥା ହୁଏ ବି ବେଳେ ବେଳେ, ସେ ତାକୁ ଗୋଟେ ପଟେ ଶିଖାନ୍ତି ଆଉ ଗୋଟେ ପଟେ କଥା କୁହନ୍ତି, ମାନେ ଲାଉଡ ସ୍ପିକର ଦେଇକି ତାକୁ ଯାହା ଶିଖାନ୍ତି ସେ ସେଇଆ କୁହେ। ତାପରେ ମୋ ସହିତ ଏମିତି କଥା ହୁଏ ବେଳେ ବେଳେ।
ପୁଅ ସାଙ୍ଗେ ମିଶିକି ରହିବା ପାଇଁ ଇଚ୍ଛା ହୁଏ ନା ନାଇଁ, ଖାଲି ପୁଅକୁ ମନେ ପକେଇଦେଲ, ଫୋନରେ କଥା ହେଇଗଲ, ବାବୁରେ କେମିତି ଅଛୁ?
ପୁଅ ସହିତ ମିଶିକି ରହିବାର ଇଚ୍ଛା କ'ଣ? ମାନେ ମେନ୍ ଲୋକ ତ ଠିକ ନାହାନ୍ତି ନା, ତ ପୁଅକୁ ଧରିକି ରହିବି କେମିତି?
ପୁଅ ପ୍ରତି ଯୋଉ ଗୋଟେ ଭାବନାଟା, ଗୋଟେ ଯୋଉ ଭାବାତ୍ମକ ଇଏଟା, ସେଇଟା ଟିକେ କମ ଲାଗୁଛି ମତେ ଲାଗୁଛି।
Weakness ରହିବା କଥା। Weakness।
କାହିଁକିନା ସାଧାରଣତଃ ଆମେ ଏଇ ମଞ୍ଚରେ ବହୁତ ଜାଗାରେ ଦେଖିଛୁ ସ୍ତ୍ରୀମାନେ ଘରୁ ଛାଡ଼ିକି ପଳେଇ ଯାଆନ୍ତି ବା ସ୍ୱାମୀକୁ ଛାଡ଼ି ଦେଇଥାନ୍ତି, ଶାଶୁ ଘର ଛାଡ଼ି ଦିଅନ୍ତି, କିନ୍ତୁ ପିଲାଟାକୁ ପାଖରେ ଜାକିକି ଧରିଥାନ୍ତି, କୋଳେଇକି ଧରିଥାନ୍ତି। ପିଲାକୁ ଆମେ ଛାଡ଼ିବାନି। ଏଠି ଟିକେ କଥାଟି ଅଲଗା ଆଡ଼କୁ ଯାଉଛି।
ସାର୍, ସେ ଛୋଟ ପିଲା ଥିଲା ନା, ମୁଁ କେମିତି ନେଇଥାନ୍ତି ତାକୁ?
ତେବେ ବିଷ୍ଣୁ ସବୁ କଥା ମୂଳରୁ କହି ଆସିଛ ଯେ ମୁଁ ଭୁଲ କରିଛି ବୋଲି।
ହଁ, ମୁଁ
ଯଦି ଭୁଲ କରିଛ ତାହେଲେ କ୍ଷମା ମାଗିବାର ଅସୁବିଧା ନାହିଁ।
କ୍ଷମା ଆଜ୍ଞା କ'ଣ
ପାଖରେ ରହି ପାଖକୁ ଯାଇ ତାଙ୍କୁ କ୍ଷମା ମାଗିପାରିବ?
ହଁ, ନିଶ୍ଚିତ।
ଯାଅ ଦେଖିବା କେମିତି ଇଏ କରୁଛ। ମା ଟିକେ ଏପଟକୁ ଆସିବେ ଆପଣ। ଆସ ଆସ ବିଷ୍ଣୁ ଆସ। ସିଏ ଶାନ୍ତିଲତା ସବୁବେଳେ ଏଇ ଯୋଉ କଥାଟି ଯୋଉ କଥା ଗୁଡ଼ା ଆମେ ସବୁ ବୁଝିଲୁ।
ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ। ସ୍ୱାମୀ ବି ଥରେ ଥରେ ରାଗି କେତେ କେତେ ଜଣ, ସମସ୍ତେ ତ ନୁହଁ, କେତେ ଜଣ ଏମିତି ମଦର ଆଶ୍ରୟ ନେଇକି ଖରାପ ବ୍ୟବହାର ବି କରନ୍ତି ବା ମାରପିଟ କରିଦିଅନ୍ତି। ସେଇଟା ପାଇଁ ଘର ଛାଡ଼ିଦେବା, ଘର ସଂସାର ସଂସାର ଭାଙ୍ଗିଦେବା, 11 ବର୍ଷ ପୁଅକୁ ଛାଡ଼ିଦେବା, ଏ କଥାଟା ତ କାହିଁ ଉଚିତ କଥା ହଉନି ତମର।
ତାପରେ ସାର୍ ଶୁଣନ୍ତୁ, ଆଉ ଗୋଟେ ମେନ୍ କଥା, ଥାନାରେ ଯେତେବେଳେ ସବୁ କମ୍ପ୍ରମାଇଜ ହେଲା, ଯେତେବେଳେ ଥାନାରେ ସବୁ କମ୍ପ୍ରମାଇଜ ହେଲା, ତାପରେ ଲାଷ୍ଟରେ ଇଏ ବାବୁ ପୁରା ସେଇ ଥାନା ଭିତରେ ମଦ ପିଇକି ବହୁତ ପୁରା ଏତେ ମଦ ପିଇଛନ୍ତି ଯେ ଠିଆ ହେବା ପାଇଁ ବି ମାନେ ତାଙ୍କୁ ଇଏ ହେଉନି। ମାନେ ସେତିକି ବେଳେ କ'ଣ କରିଛନ୍ତି ନା, ସବୁ ଯେତେବେଳେ ହେଲା ତାପରେ ଇଏ କ'ଣ କରିଛନ୍ତି ନା, ଗୋଟେ ଅପରେସନ୍ ଛୁରୀ ଆଣିଥିଲେ ମୋତେ ମାରିବା ପାଇଁ।
ଯଦି ଇଏ ସ୍ୱ ଇଚ୍ଛାରେ ତାଙ୍କ ଘରକୁ ଯାଇଥାନ୍ତେ ଭାରି, ମନ ଦୁଃଖ ନାହିଁ। ସେ ଯେହେତୁ ଗୋଟେ ଅଲଗା ପିଲାକୁ ମୁଁ ଦେଖିଲି ପୋଲିସ ଷ୍ଟେସନରେ, ଇଏ ନାରାଜ ଆସିବା ପାଇଁ। ତାପରେ ହେଇଛି କ'ଣ, ଯେତେବେଳେ କମ୍ପ୍ରମାଇଜ ସଇଲା, ଇଏ କହିଲେ, ତାଙ୍କର ଯେଉଁ ଆଡ଼ଭୋକେଟ୍ ଯାଇଥିଲେ, ସେ କହିଲେ ତମେ ହାତ କାଟିକି, କହିଲେ ହାତ କାଟି ଲେଖିଦିଅ, ଏ ପିଲାର କିଛି ତମେ କ୍ଷତି କରିବ ନାହିଁ, ଯେଉଁ ପିଲା ସହିତ ଯାଇଥିଲେ।
ଆଚ୍ଛା।
ମୁଁ ତଥାପି ଆଜ୍ଞା ହାତ କାଟି ଲେଖିଦେଲେ, ମୁଁ କିଛି କରିବି ନାହିଁ। ଏଇଠୁ ତାପରେ ଇଏ ଯେତେବେଳେ ପଦାକୁ ଆସିଲା, ଆଙ୍କୁ ପଚାରିଲି, ମୁଁ କହିଲି ମୋବାଇଲଟା କ'ଣ ହେଲା? ନା ଏଟା ଭଙ୍ଗା ମୋବାଇଲ। ମୁଁ କହିଲି ସେଇ ଭଙ୍ଗା ମୋବାଇଲଟା କ'ଣ ହେଲା କୁହ। ନା ସେଟା ଯେଉଁଠି ଅଛି ଅଛି। ମୁଁ କହିଲି ତମ ଏୟାର ବ୍ୟାଗ୍ଟା, ଯେଉଁ ଏୟାର ବ୍ୟାଗ୍ଟା ନେଇଥିଲ ସେଟା କ'ଣ ହେଲା? ନା ସେଟା
ସବୁ ଜିନିଷ ଫେରିବା ପାଇଁ ମାନେ ତମେ ବି ମାନେ ମାନସିକ ସ୍ତରରେ ରେଡି ହେଇଗଲ କି ନାହିଁ, ଇଏ ମୋ ସହିତ ଆଉ ରହିବନି?
ହଁ, ମୁଁ ଦେଖିଲି ଗୋଟେ ପର ପିଲା ସହିତ ଯାଇଛନ୍ତି, ଆଇଆଇସି ଥାଆନ୍ତି ସେଠୁ, ତାପରେ ସେଠୁ ଇଏ ଦେଲେ 2000।
ସାଥିରେ କାହିଁକି ନେଇଥିଲ?
ଛୁରୀ କାହିଁକି ନେଇଥିଲ?
କଥାଟା ସେଇଠି ପଡିଛି।
ମୁଁ ଆଜ୍ଞା, ମୁଁ ସେ ପିଲାକୁ ମାନେ ମୁଁ ଏମିତି ମୁଣ୍ଡ ହେଲା, ମୁଁ ଯେତେବେଳେ ଦେଖିଲି ପୋଲିସ ଷ୍ଟେସନ ପୁରା ରଙ୍ଗା ହଙ୍ଗା କରୁଛନ୍ତି।
ମାନେ ପୋଲିସ ଷ୍ଟେସନ ଦେଖିଲା ପରେ ଯାଇକି ବାହାରକୁ ଆସିଲ, ଛୁରୀ କିଣିଲ, ପୁଣି ଗଲ?
ଛୁରୀ ନୁହଁ, ବ୍ଲେଡଟା ଆଜ୍ଞା।
ମାନେ ସାହସ
ସେ ଯେତେବେଳେ ଆଜ୍ଞା 2000 ଟଙ୍କା ସେ ପିଲାକୁ ଦେଲେ ପୋଲିସ ଷ୍ଟେସନରେ, ଯେତେବେଳେ 2000 ଟଙ୍କା ନେଇକି କାଢିକି ଦେଲେ ପଇସା ମିସେସ୍ ସେ ପିଲାକୁ।
କିଏ?
ପ୍ରଥମେ କହିଲେ ମୋର ଗୋଟିଏ ବଦଗୁଣ ଅଛି, ମତେ ଲାଗୁଛି ଏ ବଦଗୁଣଟା ଟିକେ ଚୁଇଙ୍ଗମ ଭଳିଆ ବହୁତ ବଢିଲାଣି। ନିଜକୁ ସୁଧାରିବା ପାଇଁ ଚାହୁଁଛ କି ନାହିଁ ମତେ କୁହ?
ନିଶ୍ଚିତ।
ଯଦି ସତରେ ଏସବୁ ଭୁଲ ହେଇଛି ଏବଂ ଆଉ ଜୀବନରେ କେବେ ଭୁଲ କରିବେନି, କ୍ଷମା ଯଦି ଭିତରୁ ଆସୁଛି କ୍ଷମା ମାଗିବାର, ତାହେଲେ ହାତ ଧରିକି ସ୍ତ୍ରୀଙ୍କୁ ଯେମିତି କ୍ଷମା ମାଗନ୍ତି ମାଗ।
ମୁଁ ତ ଆଜ୍ଞା ତାଙ୍କୁ ବାରମ୍ବାର ବି ଭୁଲ ମାଗିଛି। ମୁଁ କହିଲି ତମେ ଗୋଟେ ଭୁଲ କରିଦେଲ, ମୁଁ ବି ଗୋଟେ ଭୁଲ କରିଦେଲ, ସେଇଟାକୁ ଛାଡ଼ି
ସେଇ କଥା ତାଙ୍କ
ଭୁଲ କଲେ ବି ସେ ମାରିବା ପାଇଁ କି ନବ।
ତଉଲି ଦେଲ।
ତମେ ଏବେ ଟିକେ ଗୋଟେ ପାଦ ଆଗକୁ ବଢ଼, ଛୁଆଟା ମୁହଁକୁ ଚାହିଁକିରି ଯେ ନାଇଁ ଯାହା ତ ହେଲା ହେଲା, ଏତେ ଲୋକଙ୍କ ଆଗରେ ସେ ତାଙ୍କ ଭୁଲ ମାନୁଛନ୍ତି, ଆଗକୁ କେମିତି ଭଲରେ ରହିବା। ଯଦି ତମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ।
ମନ୍ଦ ଉଦ୍ଦେଶ୍ୟ କାହିଁ ଥାନ୍ତା କି? ମାନେ ମୋର ଏମିତି କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ମୁଁ ଚାହୁଁଛି ମୋ ପୁଅ, ଯଦି ଆପଣ ଏତିକି ଦୟା କରିବାକୁ ଚାହୁଁଛନ୍ତି ତାହେଲେ ଦୟା କରନ୍ତୁ, ପୁଅକୁ ମୋ ପାଖକୁ ଛାଡ଼ି ଦିଅନ୍ତୁ, ମୁଁ ତାକୁ ରଖିକି ମୁଁ ରହିବି, ଏଇ ଲୋକ ପାଖକୁ ଯିବାକୁ ଚାହୁଁନି ଟୋଟାଲି।
କଣ କଲେ ତମ ସ୍ୱାମୀ ପାଖରେ ତମେ ତମ ଘର ପାଖରେ ତମ ବିଶ୍ୱାସ ଆସୁନି ବୋଲି କହୁଛ ଆରେ ଶୁଣ, ତମ ଗାଁରେ ଯଦି ଘର ଭଡା ନେଇକି ରହିଲେ ତମ ଘରେ ଯଦି ତମ ସ୍ୱାମୀ ପାଖରେ
ରହିବା ପାଇଁ କିଛି କରିବା ପାଇଁ ନା? ନା, ରହିବା ପାଇଁ ଟୋଟାଲି ଚାହୁଁନି। ନା,
ବିଶ୍ୱାସ ନାହିଁ, ମୁଁ କହୁଛି
କିଛି ନାହିଁ।
ଆରେ ଶୁଣ, ତମରି ଘର ପାଖରେ ତ ସେ ବିଶ୍ୱାସ
ନାହିଁ କରୁଛି ନା।
ମୁଁ ଶୁଣ, ଶାସ୍ତି ପାଇଯାଇଛି।
ଆପଣ ଯଦି ଏକଥା ମୂଳରୁ ଭାବି ଦେଇଛନ୍ତି, ଆପଣ ଆଉ ସେ ମ୍ୟାଡ଼ାମ ଯେଉଁ ଆସିଛନ୍ତି ସେ ତ ମୂଳରୁ କହିଦେଲେ ସେ କଥା, ଏବଂ ଆପଣ ବି ମୂଳରୁ କହୁଛନ୍ତି ଯେ ଆମେ ଛାଡ଼ିବୁ ନାହିଁ।
ନା,
ଆମେ ଯାହା ଦେଖିଛୁ ଏ ମଞ୍ଚରେ ସବୁବେଳେ ମୁରବୀମାନେ ହିଁ ଜୀବନର ପୁଅ ଝିଅଙ୍କର ଜୀବନକୁ ନଷ୍ଟ କରିଦିଅନ୍ତି। ପୁଅ ବୋହୂ ହେଲା ବା ଝିଅ ଜୋଇଁ ହେଲା, ତାଙ୍କ ଜୀବନକୁ ନଷ୍ଟ କରିବାରେ ମୁରବୀମାନଙ୍କର ହାତ ବହୁତ ଥାଏ, ସେମାନଙ୍କର ଭୂମିକା ବହୁତ ଥାଏ।
ଯାହା ଜଣାପଡ଼ୁଛି ଆମ ଏକ୍ସପିରିଏନ୍ସ ବି ଆମେ ଯାହା କହିପାରିବା, ଏ ଝିଅ ସେ ସ୍ୱାମୀ ପାଖରେ ରହିବା ପାଇଁ ମନ ଭାଙ୍ଗି ଦେଇଛି, ଆଉ ରହିପାରିବ ନାହିଁ। କାହିଁକି ସେ ଭାବୁଛି ଯେ ତା ପାଖରେ ସେ ଆଉ ଶାନ୍ତି ପାଇବ ନାହିଁ, ବା ସେ ଯେଉଁ ସୁଖ ପାଇବା ପାଇଁ ଯେଉଁ ମାନେ ଇମ୍ପୋର୍ଟାନ୍ସ ପାଇବ, ଗୋଟେ ସ୍ତ୍ରୀ ହିସାବରେ ଇମ୍ପୋର୍ଟାନ୍ସ ପାଇବ ବୋଲି ଭାବୁଛି, ସେ ଏ ସ୍ୱାମୀ ପାଖରେ ପାଇବ ନାହିଁ ସେ ଭାବିଛି। ସେ ତାର ଅନ୍ୟ ଗୋଟେ ପୁଅ ପାଇଁ ସହିତ ବି ତାର ଇଏ ଚାଲିଛି, କଥାବାର୍ତ୍ତା ଚାଲିଛି, ତାର ଯାହା ତାର ଭାବନା ଚାଲିଛି, ତେଣୁ ଏଇଠି ଯେ କ୍ଲିୟର କେସ୍, ଏଇଟା କ୍ଲିୟର କେସ୍, ସେମାନେ ମେଣ୍ଟାଲି ଡିସାଇଡ୍ କରିଛନ୍ତି ସେ ଝିଅ।
କ୍ଲିୟର ପିକ୍ଚର।
ତେଣୁ ଏଇଟାରେ ଆମେ ଆଉ ଏମାନଙ୍କୁ ମିଶିବା ପାଇଁ ଚେଷ୍ଟା କରିବାଟା ଆମର ହବନି।
ମାନେ ଭୁଲ ହବ ହବନି।
ମତେ ବି ସେଇଆ ଲାଗୁଛି।
ସମସ୍ତେ ସେଟାରେ
ଫ୍ୟାମିଲି ମଧ୍ୟ ସେଟାକୁ ସପୋର୍ଟ କରୁଛନ୍ତି। ସିଏ ତାଙ୍କର ଯୋଉ ଭାବଗତ ଗୋଟେ ବନ୍ଧୁତା ବଢିଛି ଅନ୍ୟ ପୁଅ ସାଙ୍ଗରେ।
ସିଏ ଚାହୁଁଛନ୍ତି ଯଦି ତାଙ୍କର ତାଙ୍କ ଗାଁରେ ତାଙ୍କ ଘରେ ବି ରହିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି।
ଛୁଆଟା କଥା କେହି
କାହିଁକି ମୁଁ କହିଲି କ'ଣ ପାଇଁ ତାଙ୍କ ଘରେ ରହିବା ପାଇଁ, ତମ ଜୀବନ ପ୍ରତି ବିପଦ ନୁହେଁ? କହିଲା ନାଇଁ ମ୍ୟାଡ଼ାମ, ମୁଁ ପିଲା ପାଇଁ ସବୁ କିଛି ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ଅଛି, କାରଣ ପିଲାଟା ମୁହଁକୁ ଯାଇକି ଯୋଉ ଆମର ବିଷ୍ଣୁ
ସବୁ କଥା ଛାଡ଼ିଦେବା, ସବୁ କଥା ମିଶିବେ ନ ମିଶିବେ ପର କଥା। ବିଷ୍ଣୁ ଆଗ ତମେ ଅନୁଭବ କରୁଛ କି ଯାହା କରୁଛ ଭୁଲ କରୁଛ?
ହଁ ନିଶ୍ଚିତ ଆଜ୍ଞା, ଭୁଲ
କ୍ଷମା ମାଗ ତାହେଲେ ଦେଖିବା।
ହଁ, ମୁଁ ଯାହା ବି କରିଛି ଭୁଲ କରିଛି, ମତେ ଏଇ ଥର ପାଇଁ କ୍ଷମା କର, ତେଣୁକରି ତାପରେ ଦେଖିବା।
ଗୋଟେ ସୁଯୋଗ ଦିଅ, ମୁଁ ତମ ମନ ଭିତରେ ଭରସା ବିଶ୍ୱାସ ଆଣିବି, ତାପରେ ତମେ ମତେ ଗ୍ରହଣ କରିବ। ଏତିକି କହିପାରିବ?
ମୁଁ ତ ସେଇଟା ହିଁ କହୁଛି ନା।
କୁହ କୁହ କୁହ।
ଚେଷ୍ଟା ଗୋଟାଏ ଥର ଚାନ୍ସ ଦିଅ, ତାପରେ ଦେଖ ଯଦି ମୁଁ ଭଲ ହଉଛି କି ଖରାପ ହଉଛି।
ଆମେ ମାନେ ଟଚରେ ରହିବୁ।
ଦେଖ, ପୁଅକୁ ବାପାଟେ ବି ଦରକାର, ମାଟେ ବି ଦରକାର, ହେଲା, ମାଟେ ବି ଦରକାର ନିହାତି।
ତମେ କ'ଣ ଚାକିରି କରୁଛ କି?
ନାଇଁ।
ଚାକିରି କରୁନ, ଆଉ ସେ ପୁଅଟାକୁ କେମିତି ପାଠ ପଢ଼େଇବ କି ମଣିଷ କରିବ ବୋଲି କେମିତି ଭାବିଛ?
ବାସନ ମାଜିବି, ଯାହା ପର ଦ୍ୱାରେ ଯାଇକି ବାସନ ମାଜିବି।
ବାସନ ମାଜିବ? ଆଜି ପର୍ଯ୍ୟନ୍ତ ମାଜିଛ କାହା ଘରେ ଯାଇକି?
ହଁ, ମାଜିବା ପରିସ୍ଥିତି ପଡ଼ିଲେ ସମସ୍ତେ ସବୁ କରିପାରନ୍ତି।
ବାସନ ମାଜିଛ କି ତମେ?
ପରିସ୍ଥିତି ପଡ଼ିଲେ ଲୋକ ଆଡଜଷ୍ଟ ବି କରିପାରନ୍ତି।
ମୁଁ ବହୁତ ଆଡଜଷ୍ଟ କରିଛି।
ମୁଁ ବହୁତ ଆଡଜଷ୍ଟ
ପରିସ୍ଥିତିରେ ପଡ଼ିକି ତ ତମେ ସ୍ୱାମୀ ସାଙ୍ଗେ ଆଡଜଷ୍ଟ କରିପାରିଥାନ୍ତ?
ବହୁତ ଆଡଜଷ୍ଟ କରିଛି। ଆଉ କେମିତି ସାର୍ ଆଡଜଷ୍ଟ କରିଥାନ୍ତି?
ଆଡଜଷ୍ଟର ମୂଲ୍ୟ କିଛି ରହିଲାନି ନା।
ଆଡଜଷ୍ଟ କରିଥାନ୍ତି?
ଆମେ କାହାକୁ କେବେ ବି ବିଲକୁଲ
ଥିଲା ଭଳିଆ
ଆମେ ବାଧ୍ୟ କରିବା,
ଆମେ ବାଧ୍ୟ କରିବା ନାହିଁ। ଆମେ କାହାକୁ ନା ବିଷ୍ଣୁକୁ ନା ଶାନ୍ତିଲତାଙ୍କୁ, ଆମେ କେବେ ବି ଏଇ ମଞ୍ଚରେ କାହାକୁ ବାଧ୍ୟ କରିନୁ ତମେ ଏଟାକୁ ଗ୍ରହଣ କର ବା ଆମେ ଯାହା କହୁଛୁ ମାନ। ଆମେ ସବୁବେଳେ ଗୋଟେ ବୁଝେଇବା ପାଇଁ, ସମସ୍ୟାର ସମାଧାନ ବାଟ ଦେଖାଇବା ପାଇଁ ବସିଛୁ। ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଯେଉଁମାନେ ବି ଆସୁଛନ୍ତି ସମସ୍ତେ ବାଟ ଦେଖାଇବା ପାଇଁ ଚେଷ୍ଟା କରନ୍ତି ଏବଂ ଆମେ ମଧ୍ୟ ସେଇ ଚେଷ୍ଟା କରୁଛୁ ବର୍ତ୍ତମାନ ଲାଷ୍ଟ କିଛି ସମୟ ଧରି।
ନିୟମ କ'ଣ କହୁଛି? ନିୟମ କାନୁନ କ'ଣ? କାନୁନ ଅଛି, ପୁଅ କାହା ପାଖରେ ରହିବ ଏଇଟା ପାଇଁ ବିଧି ବ୍ୟବସ୍ଥା ଅଛି, ବୁଝିଲେ କି? ଗାର୍ଡ଼ିଆନସିପ୍ ଆକ୍ଟ ଅଛି। ପୁଅକୁ ପଚରା ହେବ, ବାପ ପାଖରେ ଅଛି।
ପାରିବ ସିଏ ତ ରହିବ ନା ତା ପାଖରେ,
ତମ ବାପ ମା ଭିତରେ କିଏ ସକ୍ଷମ ଏଇଟା କୋର୍ଟ ଦେଖିବ ଯେ ବାପ ମା ଭିତରେ କିଏ ସକ୍ଷମ ପୁଅର ଭବିଷ୍ୟତ ଗଢ଼ିବା ପାଇଁ। ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ଅଛି ସକ୍ଷମ କେବଳ ବାପ, ଆର୍ଥିକ ଦୃଷ୍ଟିରୁ ସେ କରୁଛି ମଧ୍ୟ ପୁଅକୁ ଆଜି ପର୍ଯ୍ୟନ୍ତ ବଢ଼େଇଲା ମଧ୍ୟ ସେ। ତମେ ଯାହା ବାହାରୁ ଚାଲିଗଲା ପରେ ବି ସେ ପୁଅ ପାଖରେ ପୁଅକୁ ଭଲରେ ରଖିଛି ବାପ। ହଁ, ବାପ ରୋଜଗାର କରୁଛି, ତମର ରୋଜଗାର କିଛି ନାହିଁ। ଆଉ ତମେ କେମିତି ଭାବିବ, କୋର୍ଟ କେମିତି ଜାଣିବ ଭାବିବ ଯେ ନାଇଁ ମା ପାଖକୁ ଗଲେ ଭଲ ହେବ ବୋଲିକି? ଆଉ ସେ ପୁଅ ବି କୋ ହିସାବରେ କହିବ ଯେ ମୁଁ ମା ପାଖକୁ ଯିବି, କାହିଁକିନା ସେ ଆଜି ପର୍ଯ୍ୟନ୍ତ ମାର ସ୍ନେହ କ'ଣ ପାଇଲାନି ତମଠୁ। ସେ ତ ଜାଣିଲା, ସେ ତ 11 ବର୍ଷର ପୁଅ ହେଲା ମାନେ ସେ ବର୍ତ୍ତମାନ ବହୁତ କଥା କିଛି ଜାଣିଥିବ। ଆଉ ସେ ଜାଣିଲା ଯେ ମୋ ମା ଆଉ ଜଣଙ୍କ ସାଙ୍ଗେ ଚାଲିଗଲା, ଆଉ ସେ କେମିତି ତମେ ଭାବୁଛ ତମ ପୁଅ ତମକୁ ଆଦରେଇକି ନେବ?
ଜମା ଆକ୍ସେପ୍ଟ କରିବନି, ଏଡ଼େ ବଡ଼ ଜିନିଷଟା ସେ କେବେ ଆକ୍ସେପ୍ଟ କରିବନି।
ପୁଅର ଭବିଷ୍ୟତ ଯଦି ଗଢ଼ିବା ପାଇଁ ଚାହୁଁଛ, ମନରେ ଯଦି ଅଛି, ତାହେଲେ ଆମ ମତରେ ସେ ବଦଳିବା ପାଇଁ ଯେତେବେଳେ କହୁଛି ତମ ମନରେ ବଦଳିବ, ତମେ ତମ ମା ଘରେ ରୁହ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ସେ ବଦଳିବାଟା ଆଉ ତାର ବଦଳିବା ଭାବଟା ସେ ତମକୁ ପ୍ରଦର୍ଶନ କରିବ ତମ ମା ଘରେ, ତମେ ଯେତେବେଳେ ଭରସା ହେବ ସେତେବେଳେ ତମେ ଯାଅ ତମେ ତା ପାଖକୁ।
ଯିବା ଆସିବା
ହଁ, ଏବେ ଯିବା
ତମ ଏବେ ପୁଅ ତାପରେ ଯେମିତି ପଢ଼ାପଢ଼ି କରୁଛି ସେ କରୁ, ତମେ ପୁଅକୁ ଦେଖା ସାକ୍ଷାତ କରିବା ପାଇଁ ମିଶିବା ପାଇଁ ଯିବାକୁ ଚାହୁଁଛ ଯଦି ଯାଅ ତମ ପାଖକୁ।
ଶେଷ ଥର ପାଇଁ ଖାଲି ଶାନ୍ତିଲତାଙ୍କୁ ପଚାରିବା, ଏଇଟା ଶେଷ ପ୍ରଶ୍ନ, ଶେଷ ଥର ଖାଲି କୁହ ଯେ ତମେ ଯିବା ପାଇଁ ଚାହୁଁଛ କି ନାହିଁ?
ନା।
ଆମର ଏତେ ସମୟ ଧରି ବୁଝେଇବା, ବୋଧହୁଏ ତାଙ୍କୁ ଆମେ ବୁଝେଇ ପାରିଲୁ ନାହିଁ, ଠିକ୍ ପାରେ ବାଟ ଦେଖେଇ ପାରିଲୁନି। ଆମେ ଚାହିଁବା ଏ ପ୍ରୟାସ ଜାରି ରହୁ। ପରେ ରଶ୍ମିତା ମ୍ୟାଡ଼ାମ୍ ବି ଅଛନ୍ତି ଏବଂ ବିଷ୍ଣୁ ଖାସ କରି ତମେ ଚେଷ୍ଟା କରିବ, ସେଟା 6 ମାସ ଲାଗିପାରେ, 3 ମାସ ଲାଗିପାରେ, ବର୍ଷ ଲାଗିପାରେ, କିନ୍ତୁ ସେଇ ବିଶ୍ୱାସ ଆଉ ଭରସା ତାଙ୍କ ମନରେ ଜନ୍ମାଇବା ପାଇଁ ଯଦି ସେତିକି ହେଇପାରିଲା ଆମେ ସମସ୍ତେ ସବୁଠୁ ବେଶୀ ଖୁସି ହେବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ମୋ ନାଁ ଶାନ୍ତିଲତା ପୃଷ୍ଟି, ମୁଁ ଭୁବନ ଢେଙ୍କାନାଳରୁ ଆସିଥିଲି। ବହୁତ ଆଶା ନେଇ ଏଠିକି ଆସିଥିଲି, କିନ୍ତୁ ସେମାନଙ୍କ ପକ୍ଷରୁ ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ କୌଣସି ସମାଧାନ ହେଇପାରିଲାନି। ତଥାପି ମୁଁ ଆଶାର ଆଲୋକକୁ ଧନ୍ୟବାଦ ଦେଉଛି।
ମୋ ନାଁ ବିଷ୍ଣୁଚରଣ ପୃଷ୍ଟି, ଘର ଭୁବନ ଢେଙ୍କାନାଳ। ଆମେ ଆମ ପରିବାର କଥା ଏଇ ଆଶାର ଆଲୋକରେ ପକାଇଥିଲୁ, ଆଉ ସେମାନେ ବହୁତ ପ୍ରୟାସ କରିଥିଲେ ସମାଧାନ କରିବା ପାଇଁ, କିନ୍ତୁ ଆମ ଉଭୟଙ୍କର ବୁଝାମଣା ଭୁଲ ସକାଶେ କିଛିଟା ସମାଧାନ ହେଇପାରିଲା ନାହିଁ। ତେଣୁକରି ଆଶାର ଆଲୋକକୁ ମୋର ବହୁତ ଧନ୍ୟବାଦ।
ଆଶାର ଆଲୋକ, ଆଶାର ଆଲୋକ।